ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଏବେ ନିର୍ବାଚନର ସମୟ, ସବୁଆଡ଼େ ଚଳଚଞ୍ଚଳ। ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ନିର୍ବାଚନ ପ୍ରଚାରର ଅନ୍ୟତମ ପ୍ରମୁଖ ଅସ୍ତ୍ର ପାଲଟିଛି। କିନ୍ତୁ ଏତିକି ବେଳେ ସମାନ୍ତରାଳ ଭାବେ ବଢ଼ୁଛି ସାମାଜିକ ଗଣମାଧ୍ୟମରେ ରାଜନୈତିକ ଅପପ୍ରଚାର। ନେତାଙ୍କ ଫଟୋ ଓ ବିଭିନ୍ନ ପୋଷ୍ଟକୁ କଦର୍ଥ କରି ପ୍ରସାରଣ କରାଯାଉଛି। ସୋସିଆଲ ମିଡିଆରେ ପୁଳା ପୁଳା ଅପପ୍ରଚାର ହେଉଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନି। ଯଦି ଏହାକୁ ଏବେଠାରୁ ରୋକା ନଯାଏ, ତେବେ ଆଗକୁ ଏଭଳି ଘଟଣାକୁ ନେଇ ବଡ଼ ଧରଣର ଗଣ୍ଡଗୋଳ ଘଟିବା ଆଶଙ୍କା କରାଯାଉଛି। ତେବେ କିଭଳି ଏହା ଉପରେ ଲଗାମ ଲଗାଯାଇପାରିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ସୋସିଆଲ ମିଡିଆରେ ନିର୍ବାଚନ ଯୁଦ୍ଧ। ନିଶ୍ଚିତ ଭାବରେ ଆମ ସହିତ ଆଜି ଏ ଆଲୋଚନାକୁ ନେଇ ଆମେ ରଖିବା, ଆମ ସହିତ ଅଛନ୍ତି ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି, ସାଇବର ଏକ୍ସପର୍ଟ ରହିବେ ବିନାୟକ ସାହୁ, ଆମର କଟକ ପ୍ରତିନିଧି ରହିବେ ଜିତେନ୍ଦ୍ର ସେଠୀ ଏବଂ ବୁଦ୍ଧିଜୀବୀ ରହିବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେତେବେଳେ ଆପଣଙ୍କର ଆସୁଛି, ଯେତେବେଳେ ଇଲେକ୍ସନ ପାଖେଇ ଆସୁଛି ଏବଂ ସାରା ଆପଣଙ୍କର ଆପଣ ନ୍ୟାସନାଲ କୁହନ୍ତି, ରାଜ୍ୟ କୁହନ୍ତି, ସବୁଠି ଚଳଚଞ୍ଚଳ ନିର୍ବାଚନର ମାହୋଲ, ନେତା ମନ୍ତ୍ରୀ ସମସ୍ତେ ମସଗୁଲ ଉଠୁଛନ୍ତି ଏବଂ ଏଇ ପରିପ୍ରେକ୍ଷୀରେ ମଧ୍ୟ ଯେ ସେମାନେ ଗୋଟେ ମୁଖ୍ୟ ଅସ୍ତ୍ର କରୁଛନ୍ତି ସୋସିଆଲ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ତାଙ୍କ ପ୍ରଚାର ପ୍ରସାର କରାଯାଉଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଏଇ ସୋସିଆଲ ମିଡ଼ିଆ ମଧ୍ୟ ଯେତେବେଳେ ତା ଦେହରେ ଅପପ୍ରଚାର କରାଯାଉଛି, ନେତା ମନ୍ତ୍ରୀଙ୍କର ଫଟୋ ଏବଂ ତାଙ୍କ ଯେଉଁ ସେ ଯାହା ବି ଯେଉଁଠି କହୁଛନ୍ତି ତାକୁ ବି ନେଇକି ମଧ୍ୟ ତାକୁ କଦର୍ଥ କରାଯାଉଛି, ଅପପ୍ରଚାର କରାଯାଉଛି। ତ ଆକୁ ଗୋଟେ ଆଶଙ୍କା କରାଯାଉଛି, ଯେତେବେଳେ ନିର୍ବାଚନ ଆହୁରି ପାଖକୁ ପାଖକୁ ଆସିବ, ସେତେବେଳେ ଯେଉଁ ଗ୍ରାଉଣ୍ଡ ଜିରୋ ଯେଉଁମାନେ ରହିଲେ, କର୍ମୀ ନେତା କର୍ମୀ ରହିଲେ, ଯେଉଁ ଗ୍ରାମାଞ୍ଚଳରେ ରହିଲେ, ସେମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେବ ବୋଲି ଯେଉଁମାନେ ବୁଦ୍ଧିଜୀବୀମାନେ ଆଶଙ୍କା କରୁଛନ୍ତି। ତ କ'ଣ ରହିବ, ଆକୁ କିଭଳି ଆ ଉପରେ ଲଗାମ ଲଗାଯାଇ ପାରିବ, ତାକୁ ମଧ୍ୟ ନେଇକି ଗୋଟେ ଚିନ୍ତା ପ୍ରକଟ କରାଯାଉଛି। ଯେହେତୁ ଗୋଟେ ୟାକୁ ନିୟନ୍ତ୍ରଣ କରିବା ଲାଗି ପୋଲିସର ଯେଉଁ ସାଇବର ସେଲ୍ ମଧ୍ୟ ଅଛି, ସେ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରିପାରିବ ଏବଂ କେଉଁଠି କିଏ ତାକୁ ପୋଷ୍ଟ କଲା ତାକୁ ବି ତଦାରଖ କରିବାର ଗୋଟେ ବ୍ୟବସ୍ଥା ବି ଅଛି। ସିଏ ମଧ୍ୟ ପୋଲିସ ମଧ୍ୟ ଚୁପ୍ ହେଇକି ବସିଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନି। ପ୍ରତ୍ୟେକ ଦଳରେ ଏଇ ସମସ୍ୟା, ଯେଉଁମାନେ ଭଲ ନେତା ତାଙ୍କୁ ବି ବଦନାମ କରାଯାଉଛି ଏବଂ ଯେଉଁମାନେ ଖରାପ ନେତା ତାଙ୍କୁ ମଧ୍ୟ ମାନେ ତାଙ୍କ ସପକ୍ଷରେ ମଧ୍ୟ ଭଲ ଜିନିଷ ବି ପ୍ରଚାର କରାଯାଉଛି। ତ ପ୍ରକୃତରେ ଏଇ ଯେଉଁ ରହୁଛନ୍ତି ମତଦାତା, ଯେଉଁମାନେ ରହୁଛନ୍ତି ଜନସାଧାରଣ, ସେମାନେ ଗୋଟେ ଅନ୍ଧ ପୁଟୁଳି ମଧ୍ୟରେ ସେମାନେ ରହୁଛନ୍ତି। ସେମାନଙ୍କର ଯେଉଁ ଭଲ ନେତାକୁ ସେମାନେ ବି ଦେଖିପାରୁନାହାନ୍ତି ଏବଂ ଯେଉଁମାନେ ଖରାପ ନେତା ତାଙ୍କ ବିଷୟରେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତେଣୁ ଏହାରି ଭିତରେ ଗୋଟେ ସମସ୍ୟା ସୃଷ୍ଟି କରୁଛି, ଗୋଟେ ଗଣ୍ଡଗୋଳର ଆଶଙ୍କା କରାଯାଉଛି। ମୋ ସହିତ ଅଛନ୍ତି ବିନାୟକ ସାହୁ, ଅଛନ୍ତି ସାଇବର ଏକ୍ସପର୍ଟ। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଏଇ ଯେଉଁ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ଅସ୍ତ୍ର କରୁଛନ୍ତି ପ୍ରଚାର ପ୍ରସାର ପାଇଁ, କିନ୍ତୁ ସମାନ୍ତରାଳ ଭାବେ ଏହାକୁ ମାନେ ମିସ୍ ୟୁଟିଲାଇଜ୍ କରାଯାଉଛି? ଯେଭଳି ଭାବେ ମୁଁ କହୁଥିଲି, ୟାକୁ କଦର୍ଥ କରାଯାଉଛି ଏବଂ ଯେଉଁ ନେତା ମନ୍ତ୍ରୀଙ୍କର ଯେଉଁ ଚରିତ୍ରକୁ ସଂହାର କରାଯାଉଛି, ତ ୟାକୁ କିଭଳି ଗୋଟେ ଯେଉଁ ସାଇବର ଲ ଅନୁସାରେ କେତେ ଦୂର ୟାକୁ ରୋକାଯାଇ ପାରିବ ବୋଲି ଗୋଟେ ବ୍ୟବସ୍ଥା କରାଯାଉଛି କି, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଇଏ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଗୋଟେ ଇଲେକ୍ସନ ପ୍ରଚାର ପାଇଁ ପଲିଟିକାଲ ପାର୍ଟି ମାନେ ଆସିଗଲେ, ଏଟା ଏବେ ଆରମ୍ଭ ହେଇନି, ପାଖାପାଖି 2009ରୁ ଆରମ୍ଭ ହେଇଗଲାଣି। ବହୁଳ ଭାବରେ 2009 ଏବଂ 14 ଗଲା ଏବଂ 19ଟା ବହୁତ ପରିମାଣରେ ବଢ଼ିଯାଇଛି। ଏଠି ଯେଉଁ ଅଛନ୍ତି ପଲିଟିକାଲ ପାର୍ଟି ପାଇଁ ଯେଉଁମାନେ କାମ କରୁଛନ୍ତି, ଦୁଇ ତିନି ପ୍ରକାରର କ୍ୟାଟେଗୋରୀର ଆପଣ ଲୋକ ଦେଖିବେ। ଗୋଟେ ଅଛନ୍ତି ପଲିଟିକାଲ ପାର୍ଟିର IT cell, ଯେଉଁମାନେ କି ତାଙ୍କର ପ୍ରଚାର ପ୍ରସାର କରିବା ଦିଗରେ ଦାୟିତ୍ୱ ନେଇଥାନ୍ତି। ଆଉ କିଛି ଜଣ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି କୌଣସି ପାର୍ଟିକୁ ଭଲ ପାଇଥାନ୍ତି, ତାଙ୍କର ସେ ପାର୍ଟି ପ୍ରତି ଫିଲିଂ ଅଛି, ସେମାନେ ସେ ପାର୍ଟି ବିଷୟରେ ବା କୌଣସି ନେତାଙ୍କ ବିଷୟରେ ପୋଷ୍ଟ କରିଥାନ୍ତି ସୋ ମୋଟିଭ। ଆଉ କିଛି ଜଣ ଅଛନ୍ତି ନର୍ମାଲ ବ୍ୟବହାରକାରୀ ମାନେ ପୋଷ୍ଟ କରିଥାନ୍ତି ତାଙ୍କୁ ଯାହା ଭଲ ଲାଗେ। କିନ୍ତୁ ଏଠି ଭିତରେ ଇଏ ଗୋଟେ ଆଉ ଗୋଟେ ଗ୍ରୁପ୍ ଅଛନ୍ତି, ତାଙ୍କ କାମ ହେଲା ନର୍ମାଲି ସେମାନେ ପ୍ରାୟ ପଲିଟିକାଲ ପାର୍ଟିର ଜାଣତରେ ବା ଅଜାଣତରେ ସେମାନେ ଜାଣିଥିବେ, କିନ୍ତୁ ଏଟା ସ୍ପଷ୍ଟ ଭାବେ ଜଣାପଡ଼ିଯାଏ ଯେ ସେ ଯେଉଁ ଗ୍ରୁପଟା ଅଛନ୍ତି ସେମାନେ ସବୁବେଳେ ଗୋଟେ ପଲିଟିକାଲ ପାର୍ଟିର ବିରୁଦ୍ଧରେ ଯଦି କେହି କିଛି ଲେଖିଦେଲା ତାକୁ ଟ୍ରୋଲ କରିବା ଆରମ୍ଭ କରିଦିଅନ୍ତି। ଏବଂ କୌଣସି ବି ଗୋଟେ ସାଧାରଣ ବୁଦ୍ଧି ଥିବା ଲୋକ ସେ ପୋଷ୍ଟ ଗୁଡ଼ାକ ଦେଖିବ, ଯେତେବେଳେ କଣ୍ଟିନ୍ୟୁଅସ୍ ସେ ପୋଷ୍ଟକୁ ଦେଖିଦେବ, ଜାଣିଯିବ ଯେ ଏଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବଟ୍ ଆକାଉଣ୍ଟ ଗୁଡ଼ାକ, ଇଏ କୌଣସି ଲୋକର ଆକାଉଣ୍ଟ ନୁହଁ। ତେଣୁ ୟାକୁ ଅଟକେଇବା ପାଇଁ କିଛି ମାସ ତଳେ ଯେତେବେଳେ ଇଲେକ୍ସନ ଡିକ୍ଲେୟାର ବି ହେଇନଥିଲା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଗୋଟେ ନୋଟିଫିକେସନ କରିଥିଲେ, ଯଦି କୌଣସି ପ୍ରକାର ସୋସିଆଲ ମିଡ଼ିଆର ଅପବ୍ୟବହାର ହୁଏ ତା ପାଇଁ ସମ୍ପୃକ୍ତ ପଲିଟିକାଲ ପାର୍ଟି ଅର୍ କ୍ୟାଣ୍ଡିଡେଟ୍ ଦାୟୀ ରହିବେ। ସେ ଟାଇମ୍ରେ ବି ଡିସ୍କସନରେ ଆମେ କହିଥିଲେ ଯେ ଗୋଟେ ପଲିଟିକାଲ ପାର୍ଟିରେ ଯେଉଁଟା ଭେରିଫାଏଡ୍ ଆକାଉଣ୍ଟ ବା ଯେଉଁ ଡିକ୍ଲାରେସନ୍ ଦେବେ ଯେ ଏଇଟା ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଏଇ ପ୍ଲାଟଫର୍ମ ପାଇଁ ଏଇ ଆଇଡି ଅଛି, ତାକୁ ଛାଡ଼ିକି ଯେଉଁ ଆଇଡି ଗୁଡ଼ାକ ରହିବ ତାକୁ ଅଟକେଇବା ପାଇଁ ଯଦି କୌଣସି ପ୍ରକାର ମିସୟୁଜ୍ ହୁଏ, ବିଭିନ୍ନ ପ୍ରକାର IT ଆକ୍ଟରେ ରହିଛି।
ଆଜ୍ଞା।
କିନ୍ତୁ ଆମର ଯେଉଁ ପରିସ୍ଥିତି, ସ୍ପେଶିଆଲି ଯେଉଁ ଇଲେକ୍ସନ୍ ଟାଇମ୍ରେ ଯେଉଁ ନର୍ମାଲ ଇଲେକ୍ସନ୍ ଗଣ୍ଡଗୋଳ ହୁଏ, ଲୋକ ଲୋକ ଭିତରେ ଝଡ଼ାଝାଣ୍ଟି ହୁଏ, ତାକୁ ଅଟକେଇବା ପାଇଁ ଆମ ପୋଲିସଙ୍କ ପାଖରେ ସେତିକି କେପାସିଟି ନାହିଁ। ଆମେ ଏଟା ବହୁତ ବର୍ଷ ମ୍ୟାନ୍ ପାୱାର ନାହିଁ, ଆମେ ଦେଖିଛନ୍ତି, ଏଇଟା ମାନିବା ପାଇଁ ପଡ଼ିବ।
ମ୍ୟାନ୍ ପାୱାର ନାହିଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଏଗେନ୍ ଆସିଗଲା IT କଥା। ଯଦି ଆଇଟିରେ ଏଇ ଯେଉଁ ଟାଇମ୍ରେ ଯେତିକି ସୋସିଆଲ ମିଡ଼ିଆରେ ୟୁଜ୍ ହେଉଛି, ଆମେ ଜାଣିଛନ୍ତି ଯେ ଗୋଟେ IT କେସ୍କୁ ଜଣେ ଆଇଆଇସି ହିଁ ହ୍ୟାଣ୍ଡେଲ୍ କରିବେ, ଜଣେ ଇନ୍ସପେକ୍ଟରଙ୍କ ତଳକୁ କୌଣସି ଅଧିକାରୀ ତାକୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ।
ହ୍ୟାଣ୍ଡେଲ କରିପାରିବେ ନାହିଁ। ଆଜ୍ଞା।
ଏବଂ ଆଇଆଇସି ଲେବୁଲରେ ଯେଉଁ ଅଧିକାରୀ ଯିଏ ଡେଜିଗ୍ନେଟେଡ୍ ହେଇଥିବେ ବା ଥାନାର ଆଇଆଇସି, ସିଏ ହିଁ କରିବେ। ଏବଂ ତା ସହିତ ଗୋଟେ କାଉଣ୍ଟର ପାର୍ଟ ଅଛି, ଜଣେ ଆଇଆଇସି ପ୍ରାୟତଃ 4ଟା କେସ୍ ଗୋଟେ ମାସରେ କରିବେ। ତାହେଲେ ଏକୁ ସମାଧାନ କରିବ କିଏ? ଯେତିକି ପରିମାଣରେ IT ଯେଉଁ ଚାଲିଛି, ଟ୍ରଲ୍ ଚାଲିଛି, କିଏ କାହାକୁ ମିସବିହେଭ୍ କଲାଣି, ମିସୟୁଜ୍ କଲାଣି, ତାକୁ ବର୍ତ୍ତମାନ କଣ୍ଟ୍ରୋଲ କରିବା ପୋଲିସଙ୍କର ଯେତିକି କେପାସିଟି ଅଛି ତା ଭିତରେ ସମ୍ଭବ ଭଳିଆ ମୋତେ ଲାଗୁନି।
ଆଜ୍ଞା। ତ ଶ୍ରୀଯୁକ୍ତ ସାହୁ, ଗୋଟେ ପ୍ରତ୍ୟୟ ହେଉଛି ଯେତେବେଳେ ଗୋଟେ ନେତାକୁ ଜଣେ ବଦନାମ କରୁଛି, ତାର ଚରିତ୍ର ସଂହାର କରୁଛି, ଯଦି ତା ଆଡ଼ୁ ଯଦି ଏଫଆଇଆର ହୁଅନ୍ତା ତାହେଲେ ପୋଲିସ ତତ୍ପର ହୁଅନ୍ତା। କିନ୍ତୁ ଗୋଟେ ନେତା ମନ୍ତ୍ରୀ ବି ସେ ବି ଥାନାକୁ ଯାଉନି, ଏକ୍ସପୋଜ ହଉନି କି ଏଫଆଇଆର ବି କରୁନି। ତ ସେଇଠି ଗୋଟେ ଯୋଉ ସାଇବର ସେଲ୍ ଅଛି, ସେ ତାର କ'ଣ କାର୍ଯ୍ୟ ଶୈଳୀ ରହିଛି? ସେ କିଭଳି ନିଜ ଆଡ଼ୁ ଏଫଆଇଆର କରିପାରିବାର କିଛି ବ୍ୟବସ୍ଥା ଅଛି କି ଶ୍ରୀଯୁକ୍ତ ସାହୁ?
ନାଇଁ, ଆଇନଗତ ଯେଉଁ ଦିଗ ଗୁଡ଼ା ରହିଛି, ସାଇବର ସେଲ୍ ନିଜ ଆଡ଼ୁ ବି କେସ୍ କରିପାରିବେ।
ଆଜ୍ଞା
କିନ୍ତୁ ଯେମିତି ଆପଣଙ୍କୁ କହିଲି ଯେ ତାଙ୍କର ଯେଉଁ ଲିମିଟେସନ୍ ରହିଛି, ସେ ଲିମିଟେସନ୍ ଭିତରେ ତାଙ୍କ ପାଖକୁ ଯେତିକି କେସ୍ ଆସୁଛି ତାକୁ ହ୍ୟାଣ୍ଡେଲ୍ କରିବା ସେମାନଙ୍କ ଉପରେ ଓଭରଲୋଡ଼ ଅଲରେଡ଼ି ସେମାନେ ହେଇକି ଅଛନ୍ତି। ତ ସୋ ମୋଟିଭ୍ କେସ୍ କରିବା ପରିସ୍ଥିତିରେ ପ୍ରାୟତଃ ପସିବୁଲ୍ ନୁହଁ। କିଛି କେସ୍ରେ ବି କରୁଛନ୍ତି, ତା ପଛରେ କ'ଣ ମୋଟିଭ୍ ଥିବ କ'ଣ ଥିବ ସେମାନେ ଜାଣିଥିବେ।
ଆଜ୍ଞା।
ଆମେ କିଛି କେସ୍ ବି ଦେଖିଛନ୍ତି, ଜଷ୍ଟ ଇଲେକ୍ସନ୍ ପୂର୍ବରୁ ବି ପୋଲିସ ସୋ ମୋଟିଭ୍ କେସ୍ କରିଛି ବା ଆକ୍ଟିଭଲି ତାକୁ ହେଉଛି ଦେଖିଛି ସେ କେସ୍କୁ।
ହୁଁ ହୁଁ ହୁଁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋତେ ଲାଗୁନାହିଁ ଏତିକି ଯେଉଁ ମେନ୍ ପାୱାର ଅଛି ଓଡ଼ିଶା ପୋଲିସର ବା ସେଣ୍ଟ୍ରାଲ ପୋଲିସର ବି ହଉ, ତାକୁ ସେମାନେ ପ୍ରପରଲି ହ୍ୟାଣ୍ଡେଲ୍ କରିପାରିବେ ଏଇ ଯେଉଁ ପ୍ରକାର ସୋସିଆଲ ମିଡ଼ିଆର ମିସୟୁଜ୍ ହେଉଛି।
ଆଜ୍ଞା ଆଜ୍ଞା। ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ। ସେ ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯେତେବେଳେ ଆପଣ ସାମାଜିକ ସେକ୍ଟରରେ କାମ କରୁଛନ୍ତି, ଯେତେବେଳେ ନିର୍ବାଚନ ଗୋଟେ ମାହୋଲ ଆସିଛି ଏବଂ ପୁରଠୁ ପଲ୍ଲୀ ଯାକେ ସବୁଠି ନା ଗୋଟେ ସମସ୍ତେ ଚଳଚଞ୍ଚଳ, ଆପଣଙ୍କ ଯେଉଁମାନେ ମତଦାତା ମାନେ ଅଛନ୍ତି, ଯେଉଁମାନେ ଜନସାଧାରଣ, ସେମାନେ ମଧ୍ୟ ନିଜ ନିଜର ଯେଉଁ ନେତା ତାକୁ କାହାକୁ ବାଛିବେ ତାକୁ ବି ନେଇ ଗୋଟେ ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ବି ରହୁଛି। କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣ ମୋବାଇଲଟି ଖେଳୁଛନ୍ତି, ସେତେବେଳେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। ତ ୟାକୁ ତାଙ୍କ ଯେଉଁମାନେ ରହିଲେ ତୃଣମୂଳ ସ୍ତରରେ, ଯେଉଁମାନେ ରହିଲେ କର୍ମୀମାନେ ରହିଲେ, ଯେଉଁ ମତଦାତାମାନେ ରହିଲେ, ସେମାନଙ୍କ ମୁଣ୍ଡରେ କ'ଣ ଗୋଟେ ପଶିବ ୟାକୁ ନେଇକି?
ସର୍ବପ୍ରଥମେ ଦେଖନ୍ତୁ, ଯେହେତୁ ଇଲେକ୍ସନ ଆସୁଛି, ଆମେ ଦେଖୁଛେ କି ବହୁତ ସାରା ଯୋଉ ଆଜିକାଲି ଯୁଗରେ ଚେଞ୍ଜ ହେଲାଣି। ଆଗେ ପ୍ରଚାର ପ୍ରସାରର ମାଧ୍ୟମ ଅଲଗା ଥିଲା, ଆଗେ ପ୍ରଚାର କରିବାର ତରିକା ଅଲଗା ଥିଲା, ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇବାର ମ୍ୟାନିଫେଷ୍ଟୋର ଅଲଗା ଥିଲା।
ହୁଁ ହୁଁ।
ବଟ୍ ଏବେ ଗୋଟେ ନୂଆ ତରିକା ଆମେ ଦେଖିବାକୁ ପାଉଛେ, ସୋସିଆଲ ମିଡିଆ ବା ଟେକ୍ନୋଲୋଜି ବହୁତ ଆକ୍ଟିଭ ହେଇଗଲାଣି, ବହୁତ ସହଜ ହେଇଗଲାଣି।
ଆଜ୍ଞା। ହୁଁ ହୁଁ
ତା ସହିତ କିଛିଟା ଚିପ୍ ପଲିଟିକ୍ସ, ଯୋଉ ଜିନିଷଟା ଆପଣ କହୁଛନ୍ତି ତାକୁ ମୁଁ ମୋ ଲାଙ୍ଗୁଏଜରେ କୁହେ ଚିପ୍ ପଲିଟିକ୍ସ। କାହିଁକି ଜଣକର ଚରିତ୍ର ସଂହାର କରାହଉଛି ସେ ସୋସିଆଲ ମିଡିଆକୁ ୟୁଜ୍ କରିକି, କାହାର ଫଟୋ ଲଗେଇ ଦିଆହଉଛି।
ହୁଁ ହୁଁ।
ଆଜିକାଲି ଏଆଇ ବି ଗୋଟେ ବହୁତ ବଡ଼ ମାନେ ରୋଲ ସେଥିରେ ପ୍ଲେ କଲାଣି।
ଡିପ୍ ଫେକ୍ ବି ଗୋଟେ ବଡ଼ ପ୍ଲେ ବି କଲାଣି, ସେ ବି ଗୋଟେ ଆସିଗଲାଣି।
ପ୍ଲେ କଲାଣି।
ଆଜ୍ଞା।
ତ ଏଇ ସବୁ ଜିନିଷକୁ ଚିପ୍ ପଲିଟିକ୍ସ ସେମାନେ ୟୁଟିଲାଇଜ କରୁଛନ୍ତି। ଯେମିତି ସାର୍ କହୁଥିଲେ କି ତାଙ୍କର ଗୋଟେ ଟିମ୍ ଥାଏ। ଦେଖନ୍ତୁ, ସବୁ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସବୁ ପାର୍ଟିର ଗୋଟେ ସୋସିଆଲ ମିଡିଆ ଟିମ୍ ସେମାନେ ରଖିଛନ୍ତି, ଆପଏଣ୍ଟ କରିକି ରଖିଛନ୍ତି, ଦରମା ଦଉଛନ୍ତି ଜଷ୍ଟ କି ଏଇଭଳିଆ କାମ କରାହବ ବୋଲି।
ଟିମ୍ ହେଇଗଲାଣି। ଆଜ୍ଞା। ହୁଁ ହୁଁ। ଆଜ୍ଞା।
ତ ଏଇ ସବୁ ଉପରେ ଆମକୁ କୋଉଠି ନା କୋଉଠି ଗୋଟେ ରୋକ ଲଗେଇବାର ଆବଶ୍ୟକତା ରହୁଛି। କାହିଁକି ଯଦି ଆମେ ଇଲେକ୍ସନ ଜିତିବା, ଭୋଟ ମାଗିବା, ଆମେ ଲୋକଙ୍କ ସେବା କରିବାକୁ ଆସୁଛି।
ହୁଁ ହୁଁ
କୌଣସି ବି କ୍ୟାଣ୍ଡିଡେଟ୍ ଯଦି ଆସୁଛନ୍ତି ବା ନେତା ଠିଆ ହଉଛନ୍ତି, ସେମାନେ ଲୋକଙ୍କ ସେବା କରିବା ପାଇଁ ଠିଆ ହଉଛନ୍ତି। କିନ୍ତୁ ମୋରାଲ ଏଥିକ୍ସ କୋଉଠି ନା କୋଉଠି ଭୁଲି ଯାଉଛନ୍ତି ଆଉ ଜଣଙ୍କର ଚରିତ୍ର ସଂହାର କରିବା। ଆଜିକାଲି ଆମେ ଦେଖୁଛେ ଅଶ୍ଳୀଳ ଗୀତ ସାମ୍ନାରେ ଗୋଟେ ନେତାର ଫଟୋ ଲଗା ଦିଆଯାଉଛି ବା ଫେସ୍ ଲଗେଇ ଦିଆଯାଉଛି।
ହୁଁ ହୁଁ
ତ ଏଇ ଟାଇପର ପଲିଟିକ୍ସ, ସେଟା ଚିପ୍ ପଲିଟିକ୍ସ। ଆଉ ତାକୁ ଦେଖିକି ଲୋକମାନେ ଭାବୁଛନ୍ତି ଏଇଟା ସତ, କାହିଁକି ସେତେ ମାତ୍ରାରେ ସେଟା ସ୍ପ୍ରେଡ କରାଯାଉଛି।
ହୁଁ ହୁଁ ହୁଁ।
ତା ସହିତ ମଧ୍ୟ କିଛିଟା ହ୍ୱାଟ୍ସଆପ୍ ମେସେଜ ଆମେ ଦେଖୁଛେ, ଯୋଉଟା କି ଫେକ୍ ମେସେଜ ଭାଇରାଲ ହଉଛି, ଫେକ୍ ଆପଣଙ୍କର କାହାର ସ୍କ୍ରିନଶଟ ଭାଇରାଲ ହଉଛି, ଚାଟ୍ ଭାଇରାଲ ହଉଛି, ଅଡିଓଜ ଭାଇରାଲ ହଉଛି।
ଆଜ୍ଞା।
ତ ଏଇଟା ଗୋଟେ ଚିପ୍ ପଲିଟିକ୍ସ ଯୋଉଟା କି କରି ଆସୁଛନ୍ତି ସବୁବେଳେ, ଆଉ ବହୁତ ସହଜ। କାହିଁକି ଘରେ ଘରେ ଯାଇକି ଆପଣ ବୁଝେଇ ପାରିବେନି।
ହୁଁ ହୁଁ
ପାଞ୍ଚଟା ଆକାଉଣ୍ଟ ଖୋଲିଲେ ପାଞ୍ଚଟା ଆକାଉଣ୍ଟରୁ ବହୁତ ସହଜ ହେଇଗଲା ମାର୍କେଟରେ ଗୋଟେ ଫେକ୍ ମେସେଜକୁ ଲ୍ୟାଣ୍ଡ କରିବା।
ହୁଁ ହୁଁ। ଆଜ୍ଞା।
ତ ସେଇଟା ଇମ୍ପ୍ଲାଣ୍ଟ କରିକି ସେମାନେ ଚାହୁଁଛନ୍ତି କି ମାନେ ଲୋକ ବୁଝିବେ, ଏଇଟା ଗୋଟେ କ'ଣ କହିଲେ, ମାନେ ସେମାନେ ଚାହୁଁଛନ୍ତି କି ଲୋକଙ୍କୁ ବୁଝେଇବେ କି ସେ ଅଦର ପାର୍ଟି ବା ଅଦର କ୍ୟାଣ୍ଡିଡେଟ୍ ଖରାପ। ଆଉ ଯୋଉ ପାର୍ଟଟା ଆସୁଥିଲା କି ଅଦର ଲୋକ ଯାହା ନାଁରେ କରାହଉଛି ବା ଯାହା କରାହଉଛି, ସେ କେସ୍ କାହିଁକି ଦଉନାହାନ୍ତି? କାହିଁକି ଦଉନାହାନ୍ତି? କାହିଁକି ସେପଟେ ବି ତାଙ୍କ ସାଇଡରେ ବି ସେମାନେ ସେମ୍ ତା ଭଳିଆ ହିଁ ଗୋଟେ ସୋସିଆଲ ମିଡିଆ ରଖିଛନ୍ତି, ଯୋଉଟା କି ଯିଏ ଯାହା ଉପରେ ମାନେ କରି ଚାଲିଛନ୍ତି।
ଆଲିଗେସନ କରିକି କରିପାରିବ।
ତ ଏଇଟା କୋଉଠି ନା କୋଉଠି ଗୋଟେ ରୋକ ଲଗେଇବା ଦରକାର। ଆଉ ପୁଲିସକୁ
କିନ୍ତୁ ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ରାଜନୈତିକ କ୍ୟାରିୟରରୁ ଗୋଟେ ପିଲାଟା ଆସୁଛି କି ଜଣେ ଯୁବକ ଗୋଟେ ଆସୁଛି, ତାର ସେ ଗୋଟେ ବହୁତ ବର୍ଷର ଗୋଟେ ଅଧ୍ୟବସାୟ ଥାଏ। କଲେଜ କ୍ୟାରିୟରରୁ, ସ୍କୁଲ କ୍ୟାରିୟରରୁ ସେ ମନିଟର ହେଇଥାଏ। କଲେଜ କ୍ୟାରିୟରରେ ବିଭିନ୍ନ ପ୍ରକାର ଯେଉଁ ଆପଣ ନିର୍ବାଚନ ଆସେ, ସେଥିରେ ମଧ୍ୟ ସେ କମ୍ପିଟିସନରେ ଉତ୍ତୀର୍ଣ୍ଣ ହେଇକି ଆସେ ଏବଂ ତାର ଗୋଟେ ଏମ୍ ଥାଏ, ମୁଁ ଗୋଟେ ରାଜନେତା ହେବି। ସେ ବହୁତ ବର୍ଷର ଗୋଟେ ଅଧ୍ୟବସାୟ ଥାଏ। କିନ୍ତୁ ଯେତେବେଳେ ଏଇ ସୋସିଆଲ ମିଡ଼ିଆରେ ଯେତେବେଳେ ସେ ଷ୍ଟାଣ୍ଡ କରିବାକୁ ଚିନ୍ତା କରୁଛି, ନୋମିନେସନ କରିବାକୁ ଚିନ୍ତା କରୁଛି, କିନ୍ତୁ ଯେତେବେଳେ ଗୋଟିଏ ମାତ୍ର ପୋଷ୍ଟ ତା ବିରୁଦ୍ଧରେ ପଳେଇ ଆସୁଛି, ଗୋଟିଏ ଫେକ୍ ଘଟଣାକୁ ନେଇକି କିଛି ମାନେ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ଯେତେବେଳେ ଆସୁଛି, ସେ ଟୋଟାଲି ବଦନାମ ହେଇଯାଉଛି। ତ ପ୍ରକୃତରେ ୟାକୁ ନିୟନ୍ତ୍ରଣ କରିବାକୁ କ'ଣ ଦରକାର? ଆଇନ କାନୁନ କେତେ ଦୂର ମାନେ ରହିବା ଦରକାର?
ନିହାତି ଭାବରେ ଆଇନ ରହିବା ଦରକାର, ମାମଲା ନିଜେ ନିଜେ ପୁଲିସ ରୁଜୁ କରିବା ଦରକାର। ତା ସହିତ ଇଲେକ୍ସନ କମିଶନ ତାଙ୍କର ଏଇଠି ବହୁତ ବଡ଼ ରୋଲ ଆସୁଛି, କାହିଁକି ଯେହେତୁ ଆଚରଣ ବିଧି ଲାଗୁ ହେଉଛି, ବିଭିନ୍ନ ଜାଗାରେ ପୋଷ୍ଟର ଇଏ ହେଇପାରିବନି, ସବୁ ପ୍ରକାର ଜିନିଷ ଅଛି। ଏବେ ବର୍ତ୍ତମାନ ଗୋଟେ ସେମ୍ ଆଚରଣ ବିଧି ଲାଗୁ କରିବା କଥା ସୋସିଆଲ ମିଡିଆ ବା ଟେକ୍ନୋଲୋଜିକୁ ନେଇକି, ତାର ବି ଗୋଟେ ଲିମିଟେସନ ଅଫ ୟୁଜ୍ ଦରକାର ଅଛି।
ହୁଁ ହୁଁ
ବର୍ତ୍ତମାନ କାହାର ଚରିତ୍ର ସଂହାର ଆମେ କରିପାରିବା ନାହିଁ।
ଆଜ୍ଞା।
ଆମେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ଯେତେବେଳେ ରହୁଛେ, କାହାର ଚରିତ୍ର ସଂହାର ଆମେ କରିପାରିବା ନାହିଁ ଆଉ କରିବା ଉଚିତ ବି ନୁହଁ।
ହୁଁ ଆଜ୍ଞା।
ତ ନିହାତି ଭାବରେ ଲୋକଙ୍କୁ ଆଉ ଏଇଟା କୋଉଠି ନା କୋଉଠି ବାଏସ୍ଡ ବି କରାଯାଏ, ଲୋକ ବାଏସ୍ଡ ହେଇଯାଆନ୍ତି, ଲୋକ ମୂର୍ଖ ବନିଯାଆନ୍ତି କି ନାଇଁ ଏଇ ଲୋକଟା ଭଲ ନୁହଁ, ଆକୁ ନ ଛାଡ଼ିକି ସେ ଭୁଲ ଡିସିଜନ ବି ନେଇଯାଆନ୍ତି ବହୁତ ସମୟରେ।
ହୁଁ ଆଜ୍ଞା। ହୁଁ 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 ହୁଁ
ତ ନିହାତି ଭାବରେ ହବା କଥା। ଆଉ ତା ସହିତ ଯୋଉମାନେ ବି କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯୋଉ ବି ପାର୍ଟି ବା ପଲିଟିକାଲ ଲିଡର୍ସ ମାନେ ଏଇଟା ୟୁଜ୍ କରୁଛନ୍ତି, ଆପଣମାନଙ୍କ ମାଧ୍ୟମରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏତିକ ଏଥିକ୍ସ ଆମକୁ ରଖିବାକୁ ପଡ଼ିବ ଆଜ୍ଞା। ଯଦି ଆମେ ଲୋକଙ୍କ ପାଇଁ ଜନସେବା କରିବାକୁ ବାହାରିଛେ, ଯଦି ଆମେ ଚାହୁଁଛେ ଲୋକଙ୍କ ପାଇଁ କିଛି କରିବା, ତାହେଲେ ଏତିକ ଏଥିକ୍ସ ଆମେ ରଖିବା କି ସାମ୍ନାବାଲାକୁ ଏଭଳିଆ ବଦନାମ କରିକି ତା ପାଇଁ ତା ବିଷୟରେ ଅପପ୍ରଚାର କରିକି ଆମେ ଯଦି ଜିତିବା, ତାହେଲେ ସେ ଭୋଟର ମାନେ କିଛି ନାହିଁ।
ହୁଁ ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ଜିତେନ୍ଦ୍ର ସେଠୀ ଅଛନ୍ତି, କଟକ ପ୍ରତିନିଧି। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ଜିତେନ୍ଦ୍ର, ଯେଭଳି ଭାବେ ଆମେ ନିର୍ବାଚନ ପୁରା ପାଖାପାଖି ଆସିଗଲାଣି ଏବଂ ନେତା ଯେଉଁମାନେ ଠିଆ ହେଉଛନ୍ତି, କର୍ମୀ ହୁଅନ୍ତୁ କି ନେତା ହୁଅନ୍ତୁ, ତାଙ୍କ ଭିତରେ ଗୋଟେ କମ୍ପିଟିସନ ହେଉଛି ଏବଂ ସେମାନେ ଗୋଟେ ସୋସିଆଲ ମିଡ଼ିଆକୁ ଗୋଟେ ମୁଖ୍ୟ ଅସ୍ତ୍ର କରୁଛନ୍ତି ପ୍ରଚାର ପ୍ରସାର କରିବା ଲାଗି। କିନ୍ତୁ ପ୍ରକୃତରେ ଯେତେବେଳେ ସୋସିଆଲ ମିଡ଼ିଆକୁ ସେମାନେ ଆମେ ୟୁଜ୍ କରୁଛନ୍ତି, ଯେଉଁମାନେ ନେତା ମନ୍ତ୍ରୀ ୟୁଜ୍ କରୁଛନ୍ତି ପ୍ରଚାର ପ୍ରସାରରେ, ତାର ଗୋଟେ ଖରାପ ଦିଗ ଆସୁଛି। ସମାନ୍ତରାଳ ଭାବେ ତାର ଅପପ୍ରଚାର ମଧ୍ୟ କରାଯାଉଛି। ଗୋଟେ ଭଲ ନେତାକୁ ବି ତାକୁ ବଦନାମ କରାଯାଉଛି ଏବଂ ଗୋଟେ ଖରାପ ନେତାକୁ ବି ତାକୁ ପ୍ରଚାର ପ୍ରସାର କରିକି ତା ସପକ୍ଷରେ ମଧ୍ୟ ଜନମତ ନିଆଯାଉଛି। ତ ପ୍ରକୃତରେ ଏହାର ପ୍ରଭାବ, ଆପଣ ତ ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛନ୍ତି, ପ୍ରକୃତରେ ଏ ସୋସିଆଲ ମିଡ଼ିଆର ପ୍ରଭାବ କେତେ ଦୂର ରହୁଛି ଜିତେନ୍ଦ୍ର?
ଦେଖନ୍ତୁ, ପରେ ସୋସିଆଲ ମିଡିଆ ଯେତିକି ଭଲ ସେତିକି ବି ଖରାପ। ଯେହେତୁ ଛୋଟ ପିଲା ଆଜିକା ଡେଟରେ ସମସ୍ତେ ସୋସିଆଲ ମିଡିଆରେ ଜଡିତ ରହିଲେଣି।
ଆଜ୍ଞା।
ପାଠ ପଢା ହଉ କି କୌଣସି ଜିନିଷ ହଉ, ମୋବାଇଲ ସମସ୍ତେ ବ୍ୟବହାର କଲେଣି। ଯେତେବେଳେ ଇଲେକ୍ସନ ସମୟ ଆସେ, ବିଗତ ଦିନ ମାନଙ୍କରେ ଏଭଳି ଜିନିଷ କେବେ ନଥିଲା କି କେବେ ମୋବାଇଲରେ ଲୋକମାନେ ଏଇ ଯୋଉ ପ୍ରଚାର କରୁଥିଲେ କି କଣ କରୁଥିଲେ, ସେ ଆମେ ଦେଖିଛୁ। ପ୍ରଚାର ଗାଡି ବୁଲୁଥିଲା ନା କୋଉଠି ନା କୋଉଠି ପୋଷ୍ଟର ଲାଗୁଥିଲା, ଏହା ଦ୍ୱାରା ପ୍ରଚାର ହଉଥିଲା। କିନ୍ତୁ ସମୟ ଧୀରେ ଧୀରେ ବଦଳିଛି। ଏବେ ଲୋକ ଦେଖୁଛନ୍ତି ମୋବାଇଲରେ ପ୍ରଚାର କଲେ ଲୋକଙ୍କ ପାଖରେ ଶୀଘ୍ର ଖବରଟି ପହଞ୍ଚୁଛି। ସେଥିପାଇଁ ଲୋକମାନେ ମୋବାଇଲକୁ ଅଧିକ ଗୁରୁତ୍ୱ ଦଉଛନ୍ତି। ମୋବାଇଲରେ ବିଭିନ୍ନ ସମୟରେ ବିଭିନ୍ନ ପୋଷ୍ଟର, ବିଭିନ୍ନ କାର୍ଟୁନର ଚିତ୍ର କରି ପଠାଇବା। କିନ୍ତୁ ଏହା ଗୋଟେ ନା ଗୋଟେ ଆମେ ଦେଖୁଛୁ ପିଲାଙ୍କ ଉପରେ ବି ଏହା ଗୋଟେ ପ୍ରଭାବ ପଡୁଛି। କାରଣ ନୁହେଁ ଯେ ଖାଲି ବଡ ଲୋକ ଏହାକୁ ୟୁଜ କରୁଛନ୍ତି, ଛୋଟ ପିଲା ବି ମୋବାଇଲକୁ ୟୁଜ କରୁଛନ୍ତି। ଯାହାଦ୍ୱାରା ଆମେ ବିଭିନ୍ନ ସମୟରେ ଦେଖିଛେ ବିଭିନ୍ନ ଲୋକଙ୍କର କଥାକୁ ଟିକେ ଅଶ୍ଳୀଳ କରିକି ମୋବାଇଲରେ ଛଡା ଯାଉଛି, ବିଭିନ୍ନ ଫଟୋକୁ କର୍ଦ୍ଦିତ ଫଟୋ କରିକି ଛଡା ଯାଉଛି, ଯାହା ସେଇଟା ପିଲାଙ୍କ ଉପରେ ବି ଗୋଟେ ପ୍ରକାର ପ୍ରଭାବ ପଡୁଛି। ଆମେ ଏ ବିଷୟରେ କଥା ହବା। ମୋ ସହିତ ଅଛନ୍ତି ମ୍ୟାଡମ ଅଛନ୍ତି, ମୁଁ ସିଧାସଳଖ ଆପଣଙ୍କ ସାଙ୍ଗରେ ଯୋଗ। ମ୍ୟାଡମ, ଆମେ ବିଭିନ୍ନ ସମୟରେ ଦେଖିଛେ ସୋସିଆଲ ମିଡିଆରେ ଏବେ ପ୍ରଚାର ଜୋରଦାର ହେଲାଣି। ଆଗରୁ କିନ୍ତୁ ଗାଡି ବୁଲୁଥିଲା, ପୋଷ୍ଟର ଲାଗୁଥିଲା। ଏଇ ଯୋଉ ସୋସିଆଲ ମିଡିଆରେ ପ୍ରଚାର ପିଲାଙ୍କ ଉପରେ ଗୋଟେ ପ୍ରକାର ପ୍ରଭାବ ପଡୁଛି କି ଆପଣଙ୍କୁ ଲାଗୁଛି?
ବହୁତ ଭାବରେ ପ୍ରଭାବ ପଡୁଛି। ଆକ୍ଚୁଆଲି ଆମେ ତ ପିଲାଙ୍କୁ ଭଲ କଥା କମ ଶିଖଉଛୁ। ଗୋଟେ ପିଲା ବୁଝିଯିବ, ଭଲରେ ଖାଇଦବ କି ଦୁଷ୍ଟ ହବନି ବୋଲି ଆମେ ତା ହାତରେ ଗୋଟେ ମୋବାଇଲ ଦେଇ ଦଉଛୁ। ମୁଁ ମେଡିକାଲରେ ଚାକିରି କରୁଥିଲି, ମୁଁ ଦେଖିଛି ବାପା ମା ମାନେ ପିଲାଙ୍କୁ ମୋବାଇଲଟେ ଦେଇ ଦେଇକିରି ଗୋଟେ ଗଛ ମୂଳେ ବସେଇ ଦେଇକିରି ଯାଆନ୍ତି, ଆଉ ସେ ଗୋଟେ 6 ବର୍ଷର ପିଲା ମୋବାଇଲ ଦେଖିକିରି ସେ ବ୍ୟସ୍ତ ରହୁଛି ସେଇ ମୋବାଇଲରେ। ତ ମତେ ସେତେବେଳେ ଲାଗିଲା ଏ ସମାଜର ଭବିଷ୍ୟତ କଣ? ମୋବାଇଲ ତ ଏକରେ ଆପଣଙ୍କ ବ୍ରେନକୁ ନଷ୍ଟ କରୁଛି, ବ୍ରେନ ଟ୍ୟୁମର ହଉଛି, ଯୋଉଟା ପାଠ ମନେ ରହୁନି, ଇଣ୍ଟେଲିଜେନ୍ସ କମି ଯାଉଛି। ସେକେଣ୍ଡରେ ଲୋକ ଦିନକୁ ଦିନ ଅଶ୍ଳୀଳତା ଆଗକୁ ଯାଉଛନ୍ତି, ଆଡକୁ ଯାଉଛନ୍ତି। ଗୋଟେ ଭଲ ଗୋଟେ ସମ୍ଭ୍ରାନ୍ତ ଘରର ଲୋକ କିମ୍ବା ଜଣେ ଭଲ ମଣିଷର କୁ ସେମାନେ ଖରାପରେ ପ୍ରମାଣ କରିବା ପାଇଁ ମୋବାଇଲ ବି ବହୁତ ସାହାଯ୍ୟ କରୁଛି। ମୋବାଇଲ ଆମକୁ ଯେତିକି ସାହାଯ୍ୟ କରୁଛି, ତାଠୁ ବେଶୀ ଆମର କ୍ଷତି କରୁଛି। ଆମେମାନେ ଯଦି ଜାଗ୍ରତ ନହବା, ଆମେମାନେ ଯଦି ଆମ ବାପା ମା ମାନେ, ବଡ ଭାଇ ଭଉଣୀ ମାନେ, ସାହି ପଡିଶା ଲୋକମାନେ ଯଦି ଆମେମାନେ ଯଦି ସତର୍କ ନହବା, ଆମେମାନେ ଯଦି ଏଇ ଉପରେ ପଦକ୍ଷେପ ନ ନବା, ସତର୍କତା ଅବଲମ୍ବନ ନ କରିବା, ଆମର ଆଗାମୀ ପିଢି, ଆମର ଭବିଷ୍ୟତ ନଷ୍ଟ ହବାକୁ ବହୁତ କମ ସମୟ ଲାଗିବ।
ଆଚ୍ଛା ଜିତେନ୍ଦ୍ର, ଜିତେନ୍ଦ୍ର, ଯେତେବେଳେ ନିର୍ବାଚନର ମାହୋଲ ଆସିଛି, ଜିତେନ୍ଦ୍ର, ଯେତେବେଳେ ନିର୍ବାଚନ
କାହିଁକି ନା ଯୋଉଟା ଖୁବ କମ ସମୟରେ ହୁଏ, ସେଟା ବହୁତ କିଛି କ୍ଷତି କରେ।
ଆଜ୍ଞା।
ସମୟ ଆସିଛି ଏବଂ ଏଇ ଯୋଉ ପ୍ରଚାର ହେଉଛି, ଆଗେ ଆପଣଙ୍କର ପୁରୁଣା ନିର୍ବାଚନ ଯୋଉ 14 ଦେଖନ୍ତୁ, 2019 ମସିହା ଦେଖନ୍ତୁ, ସେତେବେଳେ ଲୋକମାନେ ପ୍ରଚାର କରୁଥିଲେ। କିନ୍ତୁ ଏଇ ଚଳିତ ନିର୍ବାଚନ 2024ର ନିର୍ବାଚନ ପ୍ରଚାର ପ୍ରସାର ସାଙ୍ଗକୁ ଗୋଟେ ସୋସିଆଲ ମିଡିଆ, ଯେଉଁମାନେ ଦଳବଳ ନିର୍ବିଶେଷ ଯେଉଁମାନେ ଷ୍ଟାଣ୍ଡ କରୁଛନ୍ତି, ସେମାନଙ୍କର ଗୋଟେ ସୋସିଆଲ ୟୁନିଟ୍ର ଗୋଟେ ପ୍ଲାଟଫର୍ମ କରୁଛନ୍ତି ଏବଂ ତାଙ୍କୁ ପରିଚାଳନା କରୁଛନ୍ତି, କିଛି କର୍ମୀ ପରିଚାଳନା କରୁଛନ୍ତି, ତାଙ୍କ ସପକ୍ଷରେ କିଛି ନ୍ୟୁଜ୍ ସେମାନେ ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ। ଆପଣଙ୍କର ଟ୍ୱିଟର କୁହନ୍ତୁ, ଆପଣଙ୍କର ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ହ୍ୱାଟ୍ସଅପ୍ ଜରିଆରେ ପଠାଉଛନ୍ତି। ତ ୟାର ପ୍ରଭାବ କେତେ ପଡୁଛି, ଲୋକମାନଙ୍କ ପାଖରେ କେତେ ପଡୁଛି?
ଦେଖନ୍ତୁ, ସିଏ ଭାବୁଛନ୍ତି ଯୋଉମାନେ ବି ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ମୋବାଇଲଟାକୁ ଏବେ ଗୋଟେ ମାଧ୍ୟମ କରିଦେଲେଣି। ଯାହା ଦେଖୁଛନ୍ତି, ଗୋଟେ ଲୋକ ପାଖରେ ଯେତେବେଳେ ପହଞ୍ଚିବା ପାଇଁ ମୋବାଇଲ ହେଲା ସବୁଠୁ ସହଜ ଉପାୟ। ସକାଳ ପାଇଲେ ହଉ, ରାତି ପାଇଲେ ହଉ, ସମସ୍ତଙ୍କ ହାତରେ ମୋବାଇଲ ରହିଛି। ଆଉ ସୋସିଆଲ ମିଡିଆ ଏବେ କୌଣସି ଗୋଟେ ଖବର ପ୍ରସାରଣ ପାଇଁ ସୋସିଆଲ ମିଡିଆକୁ ଅଧିକ ଗୁରୁତ୍ୱ ଦିଆହଉଛି। ଯେତେବେଳେ କୌଣସି ବଡ ଚ୍ୟାନେଲରେ କୌଣସି ନ୍ୟୁଜଟି ବାଜିବା ପୂର୍ବରୁ ସୋସିଆଲ ମିଡିଆରେ ଏ ସର୍ବପ୍ରଥମେ ଭାଇରାଲ ହେଇଯାଉଛି। ତ ଯେତେବେଳେ ନେତା ମନ୍ତ୍ରୀ ମାନେ ସେମାନେ ଯୋଉ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଏବେ ତ ଆପଣ ଦେଖୁଛନ୍ତି ଖରା କୋଉ ଭଳିଆ ରହିଛି, ଗୋଟେ ଲୋକଟି ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗୁଛି। ବିଭିନ୍ନ ସମୟରେ ବି ଆମେ ଦେଖୁଛେ ଏବେ ଦିନ ବେଳା ପ୍ରଚାର ବି ଟିକେ ଟିକେ ବନ୍ଦ ହେଲାଣି, ସମସ୍ତେ ସନ୍ଧ୍ୟା ବେଳକୁ ଏହାକୁ। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଯଦି ମୋବାଇଲ ଦ୍ଵାରା ପ୍ରଚାର ପ୍ରସାରଟା ବଢିଲା, ତାହେଲେ ଲୋକଙ୍କ ପାଖରେ ଖବରଟା ସହଜରେ ପହଞ୍ଚି ପାରିବ। ତ ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ବି ମଧ୍ୟ କିଛି ନିର୍ଦ୍ଦିଷ୍ଟ ଦଳ ରହୁଛନ୍ତି, କିଛି ନିର୍ଦ୍ଦିଷ୍ଟ ଲୋକ ରହୁଛନ୍ତି, ସେମାନେ ଏହାକୁ ପ୍ରଚାର ପ୍ରସାରରେ ଲାଗି ପଡୁଛନ୍ତି। ସେମାନେ ତାକୁ ବିଭିନ୍ନ କାର୍ଟୁନର ଚିତ୍ର କରି ହଉ, ବିଭିନ୍ନ ପୋଷ୍ଟର ଚିତ୍ର ଡିଜାଇନ କରି କି ବିଭିନ୍ନ ଯାହା ସାଉଣ୍ଡର କଥା କହିବା, କିଛି ଡିଜାଇନ କରି ତାକୁ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା ଏଇଟା ଲୋକ ଆ ପ୍ରତି ବି କିଛି ଆକୃଷ୍ଟ ହଉଛନ୍ତି, ଏହାକୁ ଦେଖୁଛନ୍ତି। ଆମେ ଏ ବିଷୟରେ ବି କଥା ହବା। ମ୍ୟାଡମ, ଏବେ ପ୍ରଚାର ପ୍ରସାରକୁ, ମୋବାଇଲକୁ ଗୋଟେ ପ୍ରକାର ଅଧିକା ଗୁରୁତ୍ୱ ଦିଆଗଲାଣି। ଆଗରୁ ପୋଷ୍ଟର ଲାଗୁଥିଲା, ଲୋକ ଦେଖୁଥିଲେ କି ଜାଣୁଥିଲେ, କିନ୍ତୁ ସୋସିଆଲ ମିଡିଆ ଅତି ନିକଟରେ ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକ ଆ ଦେହରେ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଲୋକମାନେ ନିଶ୍ଚୟ ଉପକୃତ ହେବେ ଯଦି ଆମେ ଠିକ ସମ୍ବାଦଟା ତାଙ୍କ ପାଖରେ ପହଞ୍ଚେଇବା, ଠିକ ଜିନିଷଟା ତାଙ୍କ ପାଖରେ ନିରପେକ୍ଷ ଭାବରେ ପହଞ୍ଚେଇ ପାରିବା। ଜଣେ ନେତା ଯାହା କରୁଛି, ଆମେ ଯଦି ନିରପେକ୍ଷ ଭାବରେ ବିଚାର କରିବା, ତାକୁ ବଦନାମ ନ କରିକି ସେ ଯାହା କରୁଛି ସେଇ ହିସାବରେ ଯଦି ଆମେ ପ୍ରଚାର କରିବା, ତାହେଲେ ଲୋକଙ୍କ ପାଖରେ ଠିକ ଖବରଟା ପହଞ୍ଚିବ। ଆଉ ଲୋକଙ୍କ ପାଖରେ ଯଦି ଖରାପ ଖବରଟା ପହଞ୍ଚିଲା, ତାହେଲେ ଲୋକମାନେ ଯଦି ବାଟମାରଣା ହେଇକିରି ଭୋଟଟା ଯଦି ଗୋଟେ କିଛି ନ କରିବା ଲୋକ ପାଖକୁ ଗୋଟେ ନିହାତି ମାନେ ଆପଣଙ୍କର ସେଟା କଣ କରାଯିବ, କୁହାଯିବ ସେଟା ଯୋଉଟା
ଯୋଉ ମେସେଜ ଖରାପ ମେସେଜ ଯାଉଛି, ତାକୁ ବର୍ଜିତ କରି ପଠଉଛନ୍ତି।
ଖରାପ ମେସେଜ, ହଁ, ମେସେଜ ଟାକୁ ତ ଖରାପ କରନ୍ତୁନି। ନିରପେକ୍ଷ ଭାବରେ ଯାହାର ଯୋଉ କ୍ୟାରେକ୍ଟର ହଉ, ଯାହାର ଯୋଉ କାମ ଯିଏ କରି ଆସିଛି, ସେଇ ଉପରେ ଯଦି ପ୍ରଚାରଟା ହୁଏ, ତାହେଲେ ଲୋକଙ୍କ ପାଖରେ ଠିକ ଖବରଟା ପହଞ୍ଚି ପାରିବ ଆଉ ଠିକ ଲୋକ ଭୋଟ ପାଇବ, ଏ ଦେଶର ଭବିଷ୍ୟତ ଆଗକୁ ଯିବ।
ନିଶ୍ଚିତ ଭାବରେ ଧନ୍ୟବାଦ।
ଯାହା ଶୁଣୁଥିଲେ।
ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, ଥିଲେ କଟକ ପ୍ରତିନିଧି। ଆପଣ ଯେଉଁ ସୂଚନା ଥିଲା ଏବଂ ତୃଣମୂଳ ସ୍ତରରେ କିଭଳି ଜଣେ ଗୋଟେ କର୍ମୀ ଏବଂ ସେ କାହାକୁ ଚୟନ କରିପାରିବ, ତା ଉପରେ ନିଶ୍ଚିତ ଭାବେ ନଜର ରହିବ। କିନ୍ତୁ ଏଇ ଯେଉଁ ସୋସିଆଲ ମିଡିଆ ଯେତେବେଳେ ଅପପ୍ରଚାର କରୁଛି, ତା ଦେହରେ ଯେଉଁମାନେ ସାଧାରଣ ଲୋକମାନେ ମଧ୍ୟ ବୃଦ୍ଧିଭ୍ରଷ୍ଟ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, କଟକ ପ୍ରତିନିଧି। ମୁଁ ଆସିବି ବିନାୟକ ସାହୁ, ସାଇବର ଏକ୍ସପର୍ଟ। ସାର୍, କିଭଳି ଆମେ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ, ଆପଣଙ୍କର ଡିପ୍ ଫେକ୍ କଥା କୁହନ୍ତୁ, ଆମେ ଯେତେବେଳେ ଆଲୋଚନା କରୁଥିଲେ ଷ୍ଟୁଡିଓରେ, ସେତେବେଳେ ଗୋଟେ ଆକଳନ କରାଯାଉଥିଲା ଯେ ଯେତେବେଳେ 2024 ନିର୍ବାଚନ ଆସିବ, ସେତେବେଳେ ଏଇସବୁ ଘଟଣା ନିଶ୍ଚିତ ଭାବେ ପ୍ରଭାବ ପକେଇବ। କାହାର ଡିପ୍ ଫେକ୍ ଜରିଆରେ କାହାର ଚରିତ୍ର ସଂହାର କରାଯାଇପାରିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ମାଧ୍ୟମରେ ମଧ୍ୟ କିଛି ବି ଅଘଟଣ ଘଟିବାର ଗୋଟେ ଆଶା କରାଯାଉଥିଲା। କିନ୍ତୁ ପ୍ରକୃତରେ କ'ଣ ଏଭଳି ଗୋଟେ ଆମେ ଆଶାକୁ ଆମେ ଦେଖୁଛେ ଗୋଟେ ଆସିଯାଇପାରେ ଭାବୁଛେ?
ଆସିଯାଇ ତ ପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳିଆ କିଛି ବଡ଼ ଏକ୍ଜାମ୍ପଲ୍ ଆସିନାହିଁ।
ଆସିନାହିଁ ଆଜ୍ଞା।
ସଂଯୋଗବଶତଃ ବା ଲୋକଙ୍କ ଡର ଥାଉ, ସେଭଳିଆ କିଛି ବଡ଼ ଏକ୍ଜାମ୍ପଲ୍ ଆସିନି। ଯୋଉଠି ବି କିଛି ଛୋଟମୋଟ ଆସିଛି, ଛୋଟମୋଟ ସ୍ତରରେ ଗୋଟେ କେଉଁ ଅଞ୍ଚଳ ଏରିଆରେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ସେମିତି ଆସିଛି, ବଡ଼ କିଛି ଆସିନାହିଁ।
ହୁଁ ହୁଁ
କିନ୍ତୁ ଯେ ଆସିବ ନାହିଁ, କାହିଁକିନା ଆହୁରି ପାଖାପାଖି ଆମ ପାଖରେ 2.5 ମାସ ଭଳିଆ ଇଲେକ୍ସନର ମାହୋଲ ଅଛି, ଯେ ଏ 2.5 ମାସ ଭିତରେ କିଛି ବଡ଼ ସେଭଳିଆ ଏକ୍ଜାମ୍ପଲ୍ ଆସିବ ନାହିଁ ଆମେ କହିପାରିବା ନାହିଁ।
ଆଜ୍ଞା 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 ହୁଁ ହୁଁ
କିନ୍ତୁ ଯେଉଁଟା ଆପଣ କହିଲେ ଯେ ଏକ୍ଜାକ୍ଟଲି ଡିପ୍ ଫେକ୍ ନହେଲେ ବି ଯେଉଁଗୁଡ଼ାକ ଆମର ଫଟୋସପ୍ ବା ସେ ପ୍ରକାର କିଛି ଇମେଜକୁ କ୍ରିଏଟ୍ କରିକି ବା ଗୋଟେ କେଉଁଠି କିଏ କ'ଣ ଗୋଟେ ପୁରା ସେଣ୍ଟେନ୍ସଟା କହିଥିବ, ତାର ଗୋଟେ ମଝି ସେଣ୍ଟେନ୍ସଟାକୁ କାଟି ଦେଇକି ଏଡ଼ିଟ୍ କରିଦେଇକି ତାକୁ ମିସୟୁଜ୍ କରାଯାଉଛି ବହୁଳ ଭାବରେ।
ଏଡିଟ୍ କରିକି, ଏଡିଟ୍ କରିକି ଆଜ୍ଞା। ହୁଁ
ଯଦି ହେଉଛି ବ୍ରୋଡଲି ନ କରାଯାଉଛି, କିନ୍ତୁ ଲୋକାଲି ତାଙ୍କ ଯେଉଁ ଏରିଆରେ ଯେଉଁଠି ଯିଏ ପ୍ରତିନିଧି ଅଛନ୍ତି, ତାଙ୍କ ଅପୋଜିସନ୍ ପାର୍ଟି ବା ତାଙ୍କର ଯିଏ କମ୍ପିଟେଟର ଅଛନ୍ତି, ସେମାନଙ୍କର ଗୋଟେ ଇମେଜ୍ ହାମ୍ପର କରିବା ପାଇଁ ୟାକୁ ୟୁଜ୍ କରିବାର ବହୁତ ସାରା ଏକ୍ଜାମ୍ପଲ୍ ଅଲରେଡ଼ି ଆମେ ଦେଖି ସାରିଲେଣି। ଆଉ ସବୁତକ ସୋସିଆଲ ମିଡ଼ିଆରେ ହିଁ ୟୁଜ୍ ହେଉଛି।
ଆଜ୍ଞା। ହୁଁ
କାହିଁକି ନା ସୋସିଆଲ ମିଡ଼ିଆରେ ଯେତିକି ୟୁଜର ଅଛନ୍ତି ତାଙ୍କୁ ଧରିବା ଏତେ ସହଜ ନୁହଁ।
ନୁହେଁ।
ଯେଉଁଟା ଆମେ ଅଲରେଡ଼ି ୟା ପୂର୍ବ ବାଇଟ୍ରେ ମୁଁ କହୁଥିଲି, ଗୋଟେ ଲୋକକୁ ତ ଧରିବା ଏଇ ସମୟରେ କଷ୍ଟ ହେଇଯାଉଛି।
ହୁଁ
ଗୋଟେ ଆକାଉଣ୍ଟ କିଏ ବନେଇଥିଲା, 2 ଦିନ ପରେ ସେ ଆକାଉଣ୍ଟ ଡିଲିଟ୍ ହେଇଯାଇଥିବ।
ଆଜ୍ଞା।
ଡିଲିଟ୍ ହେଇଗଲା ପରେ ମିଳିବ ନାହିଁ ନୁହଁ, ମିଳିଯିବ, କିନ୍ତୁ ସେତିକି ଯେଉଁ ପରିଶ୍ରମ ଦରକାର ଯେ ସେ ଆକାଉଣ୍ଟଟା କିଏ କରିଥିଲା, କେଉଁଠି ଥିଲା, ତାକୁ ଧରିବା ପାଇଁ ଏ ସମୟରେ ପୋଲିସ ପାଖରେ ନା ସମୟ ଅଛି, ନା ଯେଉଁ ରାଜନେତା ଅଛନ୍ତି ସିଏ ତାଙ୍କର ସେଇ ଗୋଟିଏ କେସ୍ ପଛରେ ପଡ଼ିବା ପାଇଁ ସମୟ ଅଛି।
ମାନେ ଆମେ କହିବାକୁ ଯେ ଯେଉଁ ଆକାଉଣ୍ଟଟି ତିଆରି ହେଉଛି ସେ ହୁଏତ ବାହାର ରାଜ୍ୟରେ ହେଇଥାଇପାରେ, ବାହାର ଦେଶରେ ବି ମଧ୍ୟ ବି ସେ ଆକାଉଣ୍ଟ କିଏ କ୍ରିଏଟ୍ କରିଥାଇପାରେ, ଯାହାଫଳରେ ତାକୁ ପୋଲିସକୁ ଇନଭେଷ୍ଟିଗେସନ କରିବା ବହୁତ ଗୋଟେ ଦୁରୂହ ବ୍ୟାପାର ହେଇପାରିଥାଇପାରେ।
ନା, ଦୁରୂହ ବେପାର ଏକ୍ଜାକ୍ଟଲି ନୁହଁ, କିନ୍ତୁ ଏଇ ଯେଉଁ ସମୟଟା କ'ଣ ଥାଏ କି ସମସ୍ତେ ବ୍ୟସ୍ତ ଥାନ୍ତି, ରାଜନେତା ବ୍ୟସ୍ତ ଥାନ୍ତି ଯେ ମୁଁ କେମିତି ଅଧିକା ଭୋଟର ପାଖରେ ପହଞ୍ଚି ପାରିବି।
ଆଜ୍ଞା ଆଜ୍ଞା। ହୁଁ
ଠିକ୍ ଅଛି, କିଏ କ'ଣ କହିଲା ତା ପଛରେ ସମୟ ସାରିକି ସେମାନେ କାହିଁକି ସମୟ ସାରିବେ, ତେଣୁ କେମିତି ଅଧିକା ଲୋକଙ୍କ ପାଖରେ ପହଞ୍ଚିବେ ସିଏ ବ୍ୟସ୍ତ ଥାନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ ସେଥିପାଇଁ କିଏ ଇମେଜ ହାମ୍ପର କଲା, କ'ଣ କଲା, ସେତେ ବଡ଼ ଆକାର ନହେଲେ ସେମାନେ ତାକୁ ଧ୍ୟାନ ଦେଇ ନଥାନ୍ତି।
ଆଜ୍ଞା।
ଏବଂ ପୋଲିସ ପାଖରେ ସେତିକି ସମୟ ନଥାଏ ଯେ ଇନଷ୍ଟାଣ୍ଟଲି ତାକୁ ଧରିକି ବାହାର କରିବାର ଯେଟା କିଏ କରିଥିଲା, ସେ ଲୋକାଲି କରିଥାଇପାରେ, କେଉଁଠୁ ବାହାରୁ କରିଥାଇପାରେ, କିନ୍ତୁ ଯେତିକି କେସ୍ ଆସିଲାଣି ଏଇଟା ସମ୍ଭାବନା କମ୍ ଯେ ବାହାର ଦେଶରୁ କିଏ କରିଥିବ, ସେଇଠି ଲୋକାଲି ହିଁ ସେ କରିଥିବେ।
ହୁଁ
କାହିଁକିନା ବଡ଼ ନ୍ୟାସନାଲ ଲେବୁଲରେ ବା ଷ୍ଟେଟ୍ ଲେବୁଲରେ ନହେଲେ ସେମାନେ ଏତେ ଉପରୁ ଯାଇକି ଆକାଉଣ୍ଟ ବନେଇକି ତାକୁ ହ୍ୟାଣ୍ଡେଲ କରିବା ଇଏ କଷ୍ଟ।
କଷ୍ଟକର। ଆଜ୍ଞା।
କାହିଁକିନା ପ୍ରାୟତଃ ଯେଉଁ ଦେଖାଯାଉଛି ଆପଣ ଆସେମ୍ବଲି ସିଟ୍ରେ ହଉ ବା MP seat କନଷ୍ଟିଟ୍ୟୁନ୍ସିରେ ହଉ, ଯିଏ ତାଙ୍କର ପ୍ରତିପକ୍ଷ ଅଛନ୍ତି ବା କମ୍ପିଟିଟର ଅଛନ୍ତି, ସେମାନଙ୍କ ଇମେଜ ହାମ୍ପର କରିବା ପାଇଁ ଗୁଡ଼ାକ କରାଯାଉଛି।
ହୁଁ ହୁଁ
ଏବଂ ସେ ଯେଉଁ ପ୍ରକାର କରାଯାଉଛି ଏଟା ଜଣାପଡ଼ିଯାଉଛି ଲୋକାଲି ହିଁ କିଏ ତାକୁ କରାଉଛି, ବା ଯେଉଁ IT cell ଅଛନ୍ତି ସେ କୌଣସି ନେତାଙ୍କ ପାଇଁ କାମ କରୁଛନ୍ତି ବା କୌଣସି ପଲିଟିକାଲ ପାର୍ଟି ପାଇଁ କାମ କରୁଛନ୍ତି, ସେମାନେ ହିଁ ଏ କାରବାର ତକ କରୁଛନ୍ତି।
ହୁଁ ଆଜ୍ଞା। ମ୍ୟାଡ଼ାମ ବିନ୍ଦୁଜା ଉପାଧ୍ୟାୟ, ଯେତେବେଳେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏଭଳି ଯେତେବେଳେ ଅପପ୍ରଚାର ହେଉଛି, ଗୋଟେ ନେତାକୁ ମାନେ ଅତି ସରଳ ଭାବରେ ତାକୁ ବି ବଦନାମ କରି ଦିଆଯାଉଛି, ଯେହେତୁ ସମସ୍ତଙ୍କ ଘରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସମସ୍ତଙ୍କ ପାଖରେ ନେଟ୍ କନେକ୍ସନ୍ ଅଛି, ଏବଂ ଆମେ ଯେତେବେଳେ ଆଣ୍ଡ୍ରଏଡ଼୍ ଫୋନ୍ ଯେତେବେଳେ ଫେସବୁକ୍ ଚଲାଉଛନ୍ତି ସେତେବେଳେ ଗୋଟିଏ ପରେ ଗୋଟେ ଭିଡ଼ିଓ ଆସୁଛି ଏବଂ ଗୋଟେ ଛୋଟ ଗୋଟେ ଇନଭେଷ୍ଟମେଣ୍ଟରେ ଜଣକୁ ବଦନାମ କରିଯିବାର ବହୁତ ଗୋଟେ ସହଜ ଉପାୟ ହେଉଛି ଏଇ ମୋବାଇଲ ଫୋନ୍ଟି। ତେଣୁ ଆପଣମାନେ ଯେତେବେଳେ ଦେଖୁଛନ୍ତି ଯେ ପୂର୍ବବର୍ତ୍ତୀ ଯେଉଁ ଇଲେକ୍ସନ୍ ଥିଲା, 2019 ନିର୍ବାଚନ ଥିଲା, 2014 ଥିଲା ଏବଂ ତା ପୂର୍ବରୁ ମଧ୍ୟ ଯେଉଁ ନିର୍ବାଚନ ଗୁଡ଼ିକ ଥିଲା, ସେଥିରେ ଆମେ ଦେଖନ୍ତି ଯେ ଯେଉଁମାନେ ଠିଆ ହେଉଛନ୍ତି, ଯେଉଁମାନେ ଷ୍ଟାଣ୍ଡ କରୁଛନ୍ତି, ସେମାନେ ଲୋକଙ୍କ ସହିତ ମିଶିବା, ପ୍ରଚାର ପ୍ରସାର କରିବା ଆକୁ ବେଶୀ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଏବେ ଆମେ ଦେଖୁଛନ୍ତି ଯଦି ଛୋଟ କିଛି ଇଭେଣ୍ଟ ଗୋଟେ କରୁଛି, ସାଙ୍ଗେ ସାଙ୍ଗେ ତାକୁ ଫେସବୁକ୍ ମାଧ୍ୟମରେ ତାକୁ ପ୍ରଚାର ପ୍ରସାର କରାଯାଉଛି ଏବଂ ସେଇ ନେତାର, ସେଇ ମନ୍ତ୍ରୀର କି ଯେଉଁମାନେ ଠିଆ ହେଉଛନ୍ତି ତା ସପକ୍ଷରେ ପ୍ରଚାର ପ୍ରସାରଟି ହେଉଛି। ତ ପ୍ରକୃତରେ ଏଇ ଯେଉଁ ମତଦାତାମାନେ ଅଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି କି ଜନସାଧାରଣ ରହୁଛନ୍ତି, ସେ କେତେ ଦୂର ତାକୁ ଆକ୍ସେପ୍ଟ କରିବେ?
ଆକ୍ସେପ୍ଟାନ୍ସ ତ ନିହାତି ଭାବରେ କରୁଛନ୍ତି। କାହିଁ କହିଲେ, କାହିଁକି ଆଜିକା ଡେଟ୍ରେ ଯଦି ଗୋଟେ ଲୋକ ପାଖରେ ମିଲିୟନ ମିଲିୟନ ଭ୍ୟୁଜ୍ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ତାହେଲେ ତାର ଡିମାଣ୍ଡ ଅଧିକା ବଢ଼ିଲାଣି।
ଆଜ୍ଞା।
କାହିଁକି ଲୋକ ବହୁତ ଇଜି ହେଇଗଲାଣି ଗୋଟେ ଲୋକ ସହିତ ଯଦି ଆମେ ଚାହିଁବା, ମାନେ ଜନତା ସହିତ ଯଦି ଇଣ୍ଟରାକ୍ଟ କରିବାକୁ ବା ଚାହିଁବା ଯଦି ତାଙ୍କ ପାଖକୁ ପହଞ୍ଚିବାର, ସୋସିଆଲ ମିଡ଼ିଆ ଟେକ୍ନୋଲୋଜି ବହୁତ ସହଜ ଜିନିଷ ହେଇଗଲାଣି।
ହୁଁ ହୁଁ
ଆଉ ଗ୍ରହଣ ବି ଲୋକ କରୁଛନ୍ତି, କାହିଁକି ମାନୁଛନ୍ତି ବି। ଯଦି ଜଣଙ୍କ ବିଷୟରେ ଖରାପ ମେସେଜଟେ ସେଣ୍ଡ କରାହେଲା ବା ଇମ୍ପ୍ଲାଣ୍ଟ କରାହେଲା, ନିହାତି ଭାବରେ ସେମାନେ ବିଶ୍ୱାସ କରୁଛନ୍ତି ସେ ଜିନିଷଟାକୁ।
ହୁଁ ହୁଁ ହୁଁ
କାହିଁକି ମିଲିୟନ୍ସ ଆଣ୍ଡ ମିଲିୟନ୍ସ, ମାନେ ଗୋଟେ ଆକାଉଣ୍ଟରେ ଯଦି ହଜାର ବି ମିଲିୟନ, ହଜାର ବି ସବସ୍କ୍ରାଇବର ଥାଆନ୍ତୁ, ସେ ଆଉ ହଜାରକୁ ପଠେଇବେ। ତ ଏଇଟା ବହୁତ ଇଜି ଚେନ୍ ରୋଟେସନ୍ ଅଛି।
ହୁଁ
ଏମିତି ଆପଣଙ୍କୁ ଘରେ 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 ଯାଇକି ବୁଝେଇବାକୁ ପଡ଼ିବ, ସେମିତି ବହୁତ ସହଜ ହେଇଯାଇଛି ଆଜିକାଲି ସୋସିଆଲ ମିଡ଼ିଆ ଯେଉଁ ଆସିଛି, ସେଣ୍ଡ କରିବା, ଲୋକଙ୍କ ପାଖକୁ ପହଞ୍ଚିବା ସହଜ ହେଇଯାଇଛି। ଆଉ ଲୋକ ବି ସେଇଆ, ଆଜିକାଲି ଲୋକମାନଙ୍କର ମାଇଣ୍ଡସେଟ୍ ବି ସେଇଆ, ସେଇ ଟାଇପ୍ର ହେଇଗଲାଣି କି ଯଦି ଆ ପାଖରେ ବହୁତ ସାରା ମିଲିୟନ ଅଛନ୍ତି, ବହୁତ ଲୋକ ଆକୁ ଦେଖୁଛନ୍ତି, ବହୁତ ଲୋକ, ତ ସେଇ କାଇଣ୍ଡ ଅଫ୍ ସେମାନେ ବି ଇଜି ଗ୍ରେଡ୍ ଲେଭେଲ ଦେଖି ଦଉଛନ୍ତି କୋଉଠି ନା କୋଉଠି।
ହୁଁ ହୁଁ ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆମର ଆଜି ଯେଉଁ ଟପିକ୍ ହେଉଛି ସୋସିଆଲ ମିଡିଆରେ ନିର୍ବାଚନ ଯୁଦ୍ଧ। ଇଏ ଗୋଟେ ଅଜବ ଗୋଟେ ଜିନିଷ ଘଟିବାକୁ ଯାଉଛି, ଯେତେବେଳେ ସୋସିଆଲ ମିଡିଆ ଏଇ ଯେଉଁ ନିର୍ବାଚନରେ ଗୋଟେ ମୁଖ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନିର୍ବାଚନ ପ୍ରଚାର ପ୍ରସାର ସହିତ ଆପଣଙ୍କର ତାର ଅପପ୍ରଚାର ମଧ୍ୟ ହେଉଛି। ଯେଉଁମାନେ ଏଥିରେ ଅବତୀର୍ଣ୍ଣ ହେଉଛନ୍ତି, ଯେଉଁ ନେତାମାନେ ଏଥିରେ ଅବତୀର୍ଣ୍ଣ ହେଉଛନ୍ତି, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ଚରିତ୍ର ସଂହାର କରାଯାଉଛି, ତାଙ୍କ ବିଷୟରେ ଅପପ୍ରଚାର କରାଯାଉଛି। ତ ପ୍ରକୃତରେ ଯେତେବେଳେ ଆପଣ ବହୁତ ଗୁଡ଼ିଏ ନିର୍ବାଚନ ଆପଣ ଫେସ୍ କରିଛନ୍ତି, ତ ଆଗେ ସବୁ ନିର୍ବାଚନ ଆପଣ 20 ବର୍ଷ 25 ବର୍ଷ ତଳକୁ ପଳାନ୍ତୁ, ସେତେବେଳେ ପୋଷ୍ଟର ମରା ହେଉଥିଲା ଏବଂ ମାଇକ୍ ଜରିଆରେ ପ୍ରଚାର ପ୍ରସାର କରାଯାଉଥିଲା, ଲୋକ ଲୋକଙ୍କୁ ଭେଟୁଥିଲେ, ଯେଉଁମାନେ ଠିଆ ହେଉଥିଲେ ସେମାନେ ଲୋକଙ୍କୁ ଯାଇକି ଭେଟୁଥିଲେ, ଗୋଟେ ଅଲଗା ଟାଇପ୍ର ଗୋଟେ ମାହୋଲ ଥିଲା। କିନ୍ତୁ ଏବେ ଆମେ ଦେଖୁଛେ ପ୍ରାୟତଃ ଏଇ ତିନୋଟି 2014 ନିର୍ବାଚନ କୁହନ୍ତୁ, 19 ନିର୍ବାଚନ କୁହନ୍ତୁ ଏବଂ ଏଇ 2024 ନିର୍ବାଚନ କୁହନ୍ତୁ, ଏଇ 2024ରେ ସୋସିଆଲ ମିଡ଼ିଆକୁ ବହୁତ ଭାବରେ ବ୍ୟବହାର କରାଯାଉଛି। ଯେତିକି ପ୍ରଚାର ପ୍ରସାରରେ ବିନିଯୋଗ କରାଯାଉଛି, ସେତିକି ଅପପ୍ରଚାର ବି କରାଯାଉଛି। ତ ଏହାର ଅନ୍ତ କ'ଣ? ଏବଂ ଗୋଟେ ସାଧାରଣ ଗୋଟେ ଯଦି ଜଣେ ନେତାଟେ ତୁରନ୍ତ ଗୋଟେ ବଦନାମ ହେବାର ବହୁତ ସମ୍ଭାବନା ମଧ୍ୟ ଅଛି, ତ ଆକୁ କେମିତି ଆମେ ରୋକାଯାଇ ପାରିବ?
ଦେଖନ୍ତୁ, ସୋସିଆଲ ମିଡିଆ ଯୋଉ ଆସିଲା ତାପରେ ଜିନିଷଟା ଟିକେ ବଦଳିଗଲା। ଆପଣ ଯୋଉ କହୁଥିଲେ ଆଗରୁ କଣ ହଉଥିଲା, ଆଗରୁ ପାମ୍ପଲେଟ ମରା ହଉଥିଲା। ଏସବୁ ଆମର ଯୋଉ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ଅଛି 1951ର, ତା ଦେହରେ ଲେଖା ହେଇଛି କଣ କଣ ହବ।
ଆଜ୍ଞା।
ଯୋଉ ପ୍ରଚାର ପତ୍ର ହବ ତା ପଛରେ ସେ ଯୋଉ ଲୋକ ପ୍ରଚାର କରୁଛି ତା ନାଁ ଲେଖା ହବ। କିନ୍ତୁ ସୋସିଆଲ ମିଡିଆରେ କାହାର ନାଁ କିଛି ନାହିଁ, ୱିଦାଉଟ୍ ଆକାଉଣ୍ଟେବିଲିଟି ସିଏ ହେଟ୍ ସ୍ପିଚ ଦେଇଦେବେ କି ଯାହା ବି ଦେଇଦେବେ।
ଆଜ୍ଞା।
ଆଉ ଗୋଟେ କରାହଉଥିଲା ଯେ ଇଲେକ୍ସନ ପୂର୍ବରୁ 48 ଆୱାର୍ସ, ଏବେ ବି ସେଟା ଅଛି, 48 ଆୱାର୍ସ କିଛି ପ୍ରଚାର ହେଇପାରିବନି, ନା ଟେଲିଭିଜନରେ ନା ସିନେମାଟୋଗ୍ରାଫରେ, କୌଣସି ମତେ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ହଉଛି ତମର ପ୍ରିଣ୍ଟିଂ ଆଣ୍ଡ ପବ୍ଲିକେସନ 127A ଆର୍ଟିକଲରେ ପ୍ରିଣ୍ଟିଂ ଆଣ୍ଡ ପବ୍ଲିକେସନ ମ୍ୟାଣ୍ଡେଟରୀ କରାହଉଥିଲା ଲେଖା ଲେଖି ସବୁ। ବର୍ତ୍ତମାନ ସୋସିଆଲ ମିଡିଆରେ କଣ ପ୍ରୋବ୍ଲେମ ହଉଛି ଦେଖନ୍ତୁ। ସୋସିଆଲ ମିଡିଆ ଯୋଉଟା ଅଛି, ବର୍ତ୍ତମାନ ଚାରି ପାଞ୍ଚଟି ସୋସିଆଲ ମିଡିଆ ଅଛି। ଦେଖନ୍ତୁ, ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, ଇନଷ୍ଟାଗ୍ରାମ ଅଛି, ଆଉ ଟିକଟକ୍ ଅଛି, ଏମିତି ଥୋଡ଼ି ସୋସିଆଲ ମିଡିଆ ଅଛି। ସେଇ ସୋସିଆଲ ମିଡିଆ ଥ୍ରୁରେ ହିଁ ଏଇ ହେଟ୍ ସ୍ପିଚ ହଉ କି ସ୍ପ୍ରେଡ ଅଫ ମିସଇନଫର୍ମେସନ ହଉ କି ପ୍ରମୋସନ ଅଫ ସୋସିଆଲ ଆଇସୋଲେସନ ହଉ କି ମାଇନରିଟିକୁ ଆଟାକ୍ ହଉ କି ଯାହା ହଉଛି, ଏଇ ସବୁଥିରେ ବାହାରୁଛି। ଏମାନଙ୍କ ନିଜର ଗୋଟେ ରେଗୁଲେସନ ଅଛି। ଏମାନେ ଯୋଉଟା କରିଛନ୍ତି ସୋସିଆଲ ମିଡିଆ ଗୋଟେ free and fair information pass out କରିଛନ୍ତି।
ଆଜ୍ଞା।
ତ ସେଇ ଯୋଉ ସିଷ୍ଟମଟା କରିଛନ୍ତି, ୟାକୁ ଅଟକେଇ ପାରିବ ଲ, ଇଲେକ୍ସନ କମିଶନ ଅଟକେଇ ପାରିବ। ଇଲେକ୍ସନ କମିଶନ କଣ କହୁଛି? ଇଲେକ୍ସନ କଣ କହୁଛି, ଯୋଉ ଲ ଗୁଡାକ ଅଛି ସେ ଲ ହିସାବରେ ଆମେ ଯାହା ଅଟକେଇବୁ।
ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ଉଦାହରଣ ନିଅନ୍ତୁ। ଏବେ ରିସେଣ୍ଟଲି ଆମର କଂଗ୍ରେସର ରାହୁଲ ଗାନ୍ଧୀ କହିଲେ, ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଆଗାମୀ ଯଦି ଆମେ ଆସିବୁ ତାହେଲେ ଆମେ ଯୋଉମାନେ ଏକ୍ସରେ କରିବୁ ଆଉ ପଇସା ଯୋଉଠି ବେଶୀ ଅଛି ତାକୁ ଡିଭାଇଡ କରିବୁ।
ଆଜ୍ଞା।
ତାକୁ ଯୋଉ ରିସିଭ କରିକି ତାକୁ କଣ୍ଟିନ୍ୟୁ କରିକି ଯୋଉ ଆଶଙ୍କା ପ୍ରକାଶ କଲେ ଆମର ମୋଦିଜୀ, ବିଜେପିର ମୋଦିଜୀ ବର୍ତ୍ତମାନ ସେଇ ଯୋଉ ସ୍ପିଚଟା ଦେଲେ, ବର୍ତ୍ତମାନ ଇଲେକ୍ସନ କମିଶନ ଦି ଜଣଙ୍କୁ ନୋଟିସ ଦେଇଛି।
ଆଜ୍ଞା।
ସୋ ଇଲେକ୍ସନ କମିଶନର ପାୱାର ଅଛି। ମୋର କହିବା କଥା ହଉଛି, ସୋସିଆଲ ମିଡିଆରେ ହେଟ୍ ସ୍ପିଚ ହଉ କି ଯେକୌଣସି ଜିନିଷ ହଉ, Election Commission is the owner and responsible for all these things.
Right.
Election Commission can pull out the Prime Minister and the opposition leader, then it can also pull out Facebook, Instagram, ଯେକୌଣସି ଜିନିଷକୁ। ଯୋଉଟା ଆପଣଙ୍କ ମେନ୍ କ୍ୱେଶ୍ଚିନ୍ ଅଛି, ଇଲେକ୍ସନ କମିଶନ ପୁଲ୍ ଆଉଟ୍ କରିଦେଇ ପାରିବ, ବ୍ୟାନ୍ କରିଦେଇ ପାରିବ, ସବୁ କିଛି କରିପାରିବ।
ଆଜ୍ଞା।
ତ ସେଇଟା ଯଦି କହିବେ ଯେ it is beyond our reach, ତାହେଲେ ଆଉ କଣ କହିବେ ଆପଣ? ତାହେଲେ ଯୋଉମାନେ ୟୁଜର ସେମାନେ ବନ୍ଦ କରିବାକୁ ପଡିବ।
ଆଜ୍ଞା।
ସେମାନେ ନିଜେ ନିଜେ ବନ୍ଦ କରିଦେବେ ଯେ ହେଟ୍ ସ୍ପିଚକୁ ବନ୍ଦ କରିବେ, ୟାକୁ ବନ୍ଦ କରିବେ, ତାକୁ ବନ୍ଦ କରିବେ।
ଆଜ୍ଞା।
ତେଣୁ କଥା ହଉଛି ବର୍ତ୍ତମାନ ପୋଲିସ କୋଉ ଆକ୍ସନ ନେବ? ପୋଲିସର ସାଇବର ପୋଲିସ ଅଛି। ଆଚ୍ଛା, ଆମର ଆଇଟିର ଏକ୍ସପର୍ଟ ବି ଅଛନ୍ତି, ସେମାନେ ଟ୍ରେସ୍ ଆଉଟ୍ ବି କରିଦେଇ ପାରିବେ କିଏ ହେଟ୍ ସ୍ପିଚ ବାହାର କଲା, କିଏ ତାକୁ ସେୟାର କଲା, ଏ ସବୁ ଜିନିଷ ବାହାରି ପାରିବ ଆଉ ଆକ୍ସନ ନେବାକୁ ପଡିବ।
ଆଜ୍ଞା।
କିନ୍ତୁ ସେ ତ ପଟ୍ଟନାୟକ, ଗୋଟେ ହେଉଛି ପୋଲିସ ଏବଂ ତାର ଯୋଉ ୟୁନିଟ୍ ଅଛି, ସାଇବର ଯୋଉ ତାର ୟୁନିଟ୍ ଅଛି, ତା ଦେହରେ ଗୋଟେ ମ୍ୟାନପାୱାର ଅଭାବ ଏବଂ ଏଇ ଯୋଉ ନିର୍ବାଚନ ସମୟରେ ଏତେ ବ୍ୟସ୍ତତା ଭିତରେ ସେମାନେ କୋଉଠି ଲ ଆଣ୍ଡ ଅର୍ଡରରେ ତାକୁ ବିନିଯୋଗ କରିବେ? କିନ୍ତୁ ଏଇ ଯୋଉ ଜିନିଷରେ ଯଦି ସୋସିଆଲ ମିଡିଆରେ ଏଇ ଟାଇପର ଗୋଟେ ଜିନିଷ ହୁଏ, ସେମାନେ ତାଙ୍କ ପାଖରେ ଏତେ ସମୟ ନାହିଁ କି ମ୍ୟାନପାୱାର ନାହିଁ ତାକୁ ଇନଭେଷ୍ଟିଗେସନ କରିବା ଏବଂ ତା ବିରୁଦ୍ଧରେ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା, ଏ ଗୋଟେ ସମ୍ଭବପର ବ୍ୟାପାର ନୁହେଁ। ତ ଆକୁ କେମିତି ଗୋଟେ ଇଜି ପ୍ରୋସେସରେ କେମିତି ତାକୁ ମନିଟରିଂ କରାଯାଇ ପାରିବ, ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଇଜି ହେଲା ଯୋଉମାନେ ଭୋଟର, ଯୋଉମାନେ ଇନଫର୍ମେସନ ରିସିଭ କରୁଛନ୍ତି, ସେମାନେ କମ୍ପ୍ଲେନ କରିବେ। ସେମାନେ କମ୍ପ୍ଲେନ କରିବେ କି? ସେମାନେ କମ୍ପ୍ଲେନ କଲେ it is easy for the police to take action ଯେ ଏଇ ଗ୍ରୁପରେ ଏଇଥିରେ ମେସେଜଟା ଆସିଲା। କିନ୍ତୁ ଯୋଉମାନେ ୟୁଜର ଆଉ ଯୋଉମାନେ ଭୋଟର, ସେମାନେ ତ ପବ୍ଲିକ ଲୋକ ନା। ସେମାନେ ଯଦି କମ୍ପ୍ଲେନ କରିବେ, it will be easier for the police.
ନିଶ୍ଚିତ ଭାବରେ। ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ଆଲୋଚନାରେ ସାମିଲ ହେଇଥିଲୁ, ଆପଣଙ୍କୁ ଧନ୍ୟବାଦ। ମୁଁ ଆସିବି, ବିନାୟକ ସାହୁ ଅଛନ୍ତି ସାଇବର ଏକ୍ସପର୍ଟ। ସାର୍, କିଭଳି ଦେଖୁଛନ୍ତି, ଯେତେବେଳେ ଆମେ କୋଉଠି ଗୋଟେ ଭିଡ଼ ହିଂସା ହେଉଛି, କୋଉଠି ଗୋଟେ ଆପଣଙ୍କର ଦଙ୍ଗା ହେଉଛି, ସେଠି ଆମେ ପୋଲିସ ପ୍ରଶାସନ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ ସେଠି ଆପଣଙ୍କର ସୋସିଆଲ ମିଡ଼ିଆକୁ ସାଙ୍ଗେ ସାଙ୍ଗେ ସେଠି ବନ୍ଦ କରିଦେଉଛନ୍ତି, ଆପଣଙ୍କ ଇଣ୍ଟରନେଟ୍ ବନ୍ଦ କରିଦେଉଛନ୍ତି। ଆପଣ ଇଣ୍ଟରନେଟ୍ ବନ୍ଦ କଲେ ଆପଣଙ୍କ ସବୁ, ଆପଣଙ୍କର ଟ୍ୱିଟର, ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍ ସବୁ ଜିନିଷ ବନ୍ଦ କରିବାର ଗୋଟେ କରାଯାଉଛି। ଆପଣଙ୍କର J&K କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯେଉଁଠି ବି ହେଉଛି। କିନ୍ତୁ ଏଇ ଯେତେବେଳେ ଏଇ ନିର୍ବାଚନ ସମୟରେ ଯେତେବେଳେ ଆମେ ଗୋଟେ ବୁଦ୍ଧିଜୀବୀମାନେ ଆଶଙ୍କା କରୁଛନ୍ତି, ଯଦି ୟା ଉପରେ ଲଗାମ ନ ଲାଗେ, ଏଇ ଯେଉଁ ଅପପ୍ରଚାର ଉପରେ ଯଦି ଲଗାମ ନ ଲାଗେ, ତାହେଲେ ଇଏ ଗୁରୁତର ଗଣ୍ଡଗୋଳ ଗୋଟେ ମାନେ ଆଗକୁ ଦେଖାଯିବାର ଗୋଟେ ସମ୍ଭାବନା ବି ଅଛି। ତ ପ୍ରକୃତରେ କ'ଣ ସେଇ ଟାଇମରେ ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଟୋଟାଲ ବନ୍ଦ କରିବାର ଗୋଟେ ଆମେ ପଦକ୍ଷେପ ନେଇପାରିବା କି ପ୍ରଶାସନ?
ନାଇଁ, ଦେଖନ୍ତୁ, ସୋସିଆଲ ମିଡିଆ ପୁରା ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଇପାରିବ ନାହିଁ। କାହିଁକିନା ଦୁଇଟା ଜିନିଷ ରହୁଛି, ଫ୍ରିଡମ୍ ଅଫ୍ ସ୍ପିଚ୍ ଆଉ ଫ୍ରି ଇଣ୍ଟରନେଟ୍। ଇଏ ଯେଉଁ ଦୁଇଟା ଜିନିଷ ରହିଲା, ତେଣୁ ସୋସିଆଲ ମିଡିଆକୁ ବନ୍ଦ କରାଯାଇପାରିବ ନାହିଁ ଯଦି ବ୍ୟବହାରକାରୀ ସଚେତନ ହେବେ। ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଗୋଟେ ଜିନିଷ ରହୁଛି ଯେ ଆପଣ ସେଟାକୁ ଡାଇରେକ୍ଟଲି ସେଠି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ରିପୋର୍ଟ କରିଦେଇ ପାରିବେ ଯେଟା କେଉଁ କ୍ୟାଟେଗୋରୀର ଆସୁଛି, ସେଟା ମିସ୍ ଇନଫର୍ମେସନ୍ ଅଛି କି ଏଟା କୌଣସି ଗୋଟେ ନ୍ୟୁଡିଟି ଅଛି କି କ'ଣ ଅଛି, ହେଟ୍ ସ୍ପିଚ୍ ଅଛି, ତାକୁ ଯାଇକି ଆପଣ ରିପୋର୍ଟ କରିଦେଇପାରିବେ। ତେଣୁ ସୁବିଧା ଉପାୟ ହେଲା, ଯେଉଁ ସଚେତନ ବ୍ୟବହାରକାରୀ ଅଛନ୍ତି, ସେମାନେ ଯଦି ଦେଖୁଛନ୍ତି ଗୋଟେ ଭୁଲ ଇନଫର୍ମେସନ୍ କିଏ ପୋଷ୍ଟ କରିଛି, ତାକୁ ରିପୋର୍ଟ କରନ୍ତୁ। ଯଦି ବାରମ୍ବାର ରିପୋର୍ଟ ହେବ, ରିପୋର୍ଟ ହେଲେ କ'ଣ ହେବ ନା ସେ ପୋଷ୍ଟଟାକୁ ଅଟୋମେଟିକାଲି ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯିଏ ଅଛି ତାକୁ ବ୍ଲକ୍ କରିଦେବ। ବ୍ଲକ୍ କରିବ ଏବଂ ଯଦି ସେ ବ୍ୟବହାରକାରୀ ବିଷୟରେ ବାରମ୍ବାର ବି ଆସିବ, ସେ ଯେଉଁ ଆକାଉଣ୍ଟଟା ଅଛି ସେ ଆକାଉଣ୍ଟଟା ବ୍ଲକ୍ ହେଇଯିବ। ତେଣୁ ଏଟା ଗୋଟେ ସହଜ ଉପାୟ ଯେଉଁମାନେ ସଚେତନ ବ୍ୟବହାରକାରୀ ଅଛନ୍ତି, କାରଣ ବ୍ୟବହାରକାରୀ ବହୁତ ଜଣ ଅଛନ୍ତି, ଯେମିତି ଆମେ କଥା ହେଉଥିଲେ ଯେ ସେମାନେ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ସତରେ ପୋଷ୍ଟଟା ଯେଉଁ ହେଇଛି ଏଟା ଠିକ୍ ଇନଫର୍ମେସନ୍ କି ଭୁଲ ଇନଫର୍ମେସନ୍। ତ ସେମାନଙ୍କ କଥା ଆମେ ଛାଡ଼ିଦେବା, କିନ୍ତୁ ବହୁତ ବ୍ୟବହାରକାରୀ ଅଛନ୍ତି ଯେଉଁମାନେ ସଚେତନ ଏବଂ ଜାଣିପାରୁଛନ୍ତି ଏଟା ଯିଏ ବି ପୋଷ୍ଟ କରିଥାଉ ଏଟା ଗୋଟେ ଭୁଲ ଇନଫର୍ମେସନ୍ ବା ଗୋଟେ ଭୁଲ ମେସେଜ ପୋଷ୍ଟ କରିଛି। ସେ ଜାଗାରେ ମୋର ଆଡ଼ଭାଇସ୍ ରହିବ ବା ହେଉଛି ରିକ୍ୱେଷ୍ଟ ରହିବ ଯେ ଆପଣମାନେ ତାକୁ ରିପୋର୍ଟ କରନ୍ତୁ, ସେ ପୋଷ୍ଟକୁ ରିପୋର୍ଟ କରନ୍ତୁ। ରିପୋର୍ଟ କଲେ କ'ଣ ହେବ ନା ମିସ୍ ଇନଫର୍ମେସନ୍ ଗୁଡ଼ାକ ଆସ୍ତେ ଆସ୍ତେ ହେଉଛି ହଟିବ।
ହଟିଯିବ ଆଜ୍ଞା।
କିନ୍ତୁ ବ୍ଲକ୍ କରିବାଟା ସମାଧାନ ନୁହଁ, କାହିଁକିନା ଯେଉଁମାନେ ଇଭିନ୍ ଖାଲି ତ ଆମେ ସୋସିଆଲ ମିଡ଼ିଆକୁ ବ୍ଲକ୍ କରାଯାଇ ପାରିବନି, ଆମକୁ ପୁରା ଇଣ୍ଟରନେଟଟା ବନ୍ଦ କରିବା ପାଇଁ ପଡ଼ିବ। ତ ପୁରା ଇଣ୍ଟରନେଟଟା ବନ୍ଦ ହେଇଯିବ, ନିର୍ବାଚନ ପରିଚାଳନା ପାଇଁ ବି ବିଭିନ୍ନ ସମସ୍ୟା ଦେଖାଯିବ। ତାହେଲେ ତ ସୋସିଆଲ ମିଡ଼ିଆ ହେଉଛି ଇଣ୍ଟରନେଟର ଗୋଟେ ଛୋଟ ପାର୍ଟ। ଇଣ୍ଟରନେଟର ବିଭିନ୍ନ ସାରା ୟୁଜ୍ ରହୁଛି, ଆଉ ସ୍ପେଶାଲି ଇଲେକ୍ସନ ଭଳିଆ କ୍ରିଟିକାଲ ସମୟରେ। ତେଣୁ ଇଣ୍ଟରନେଟଟା ବନ୍ଦ କରିବା ବର୍ତ୍ତମାନ ପସିବୁଲ ନୁହଁ।
ଆଜ୍ଞା, ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି। ମ୍ୟାଡ଼ାମ, ଯେତେବେଳେ ଏଇ କିଛି ମାସ, ଦେଢ଼ ମାସ 2 ମାସ ତଳେ ଯେତେବେଳେ ଆମର ରାଜ୍ୟର ଗୋଟେ ରାଜନୀତିକୁ ନେଇକି ଗୋଟେ ଚହଳ ହେଉଥିଲା ଯେ ମେଣ୍ଟ ସରକାର ହେବ, ବିଜେଡି ବିଜେପି ମେଣ୍ଟ ହେବ, ତ ସେଇ ଟାଇମ୍ରେ ଆମେ ଦେଖୁଥିଲେ ଫେସବୁକ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ମାନେ ତାକୁ ପିକ୍ଚରକୁ ଜଏଣ୍ଟ କରିକି ଗୋଟେ ଅଲଗା ଟାଇପ୍ର ଯାଉଥିଲା, ଯେହେତୁ ଆଗକୁ ଗୋଟେ ମେଣ୍ଟ ହେବାର ଗୋଟେ ସମ୍ଭାବନା ଥିଲା। ଦୁଇ ଦଳର ନେତୃବୃନ୍ଦ ସେମାନେ ଦିଲ୍ଲୀ ଯାଉଥିଲେ, ଏହା ସହିତ ଗୋଟେ ଚର୍ଚ୍ଚା ହେଉଥିଲା, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିଲା ମେଣ୍ଟକୁ ନେଇକି। କିନ୍ତୁ ଏଇ ଯେଉଁ ସମସ୍ୟା ହେଲା, ଯେତେବେଳେ ବିଜେଡି ଏକାକୀ ତାର ନିର୍ବାଚନ ଲଢୁଛି, ବିଜେପି ବି ତାର ଏକାକୀ ସେ ନିର୍ବାଚନ ଲଢୁଛି, କୌଣସି ମେଣ୍ଟ ହେବାର ସମ୍ଭାବନା ନାହିଁ। ତ ଯେତେବେଳେ ଲୋକଙ୍କ ଭିତରେ ମାନସିକତା ଭିତରେ ଗୋଟେ ପଶିଥିଲା ମେଣ୍ଟ ହେବ ଏବଂ ତାପରେ ପରେ ଏଭଳି ଗୋଟେ ଡିଭାଇଡ ହେଇଯାଉଛନ୍ତି, ତ ତାର ପରିସ୍ଥିତି କେମିତି ଆପଣଙ୍କୁ ଗୋଟେ ଦେଖାଯାଉଥିଲା?
ଦେଖନ୍ତୁ, ସୋସିଆଲ ମିଡିଆ ସେତେବେଳେ ବି ବହୁତ ଆକ୍ଟିଭଲି କାମ କରୁଥିଲା, କାହିଁକି ବହୁତ ସାରା ଲୋକ ଥିଲେ ଯେଉଁମାନେ ମେଣ୍ଟକୁ ନେଇକି ଚର୍ଚ୍ଚା ଆଉ ମାନେ ଏମିତି ମିଥ୍ୟା ଖବର ଏବେ ବି ସ୍ପ୍ରେଡ କରିଛନ୍ତି, ଯେମିତି ବହୁତ ସାରା ଲୋକ ଏବେ ବି ଭାବୁଛନ୍ତି କି ମେଣ୍ଟ ହେଇସାରିଛି, ଅଣ୍ଡର ଟେବଲ ମେଣ୍ଟ ହେଇସାରିଛି, ହେଇଯାଇଛି ଏବେ ବି ଆଜ୍ଞା, ଏମିତି ସିଚୁଏସନରେ ବି ଅଛନ୍ତି।
ସ୍ପ୍ରେଡ୍ ଆଜ୍ଞା, ଗୋଟେ ଅଦୃଶ୍ୟ ମେଣ୍ଟ ବୋଲି ଗୋଟେ ବି ସୂଚନା ଆସୁଛି। ଆଜ୍ଞା।
ଆଉ କିଛି ଲୋକ ଯେହେତୁ ସୋସିଆଲ ମିଡିଆରେ ପ୍ରଚାର ହେଇଥିଲା କି ମେଣ୍ଟ ହବନି, ତାପରେ କିଛି ଲୋକ ପ୍ରଚାର ହେଇଥିଲା କି ନାଇଁ ମେଣ୍ଟ ପାଇଁ ଯୋଉ ଫଟୋ ଭାଇରାଲ ହଉଥିଲା ଆମର ପିଏମ୍ ଆଉ ଆମର ସିଏମଙ୍କର ତାଙ୍କର ଫଟୋ ଯୋଉ ଭାଇରାଲ ହଉଥିଲା, ତ ସେଇ ସମୟରେ ବି ମାନେ ଫେକ୍ ନ୍ୟୁଜ କୋଉ ଭଳିଆ ଭାବରେ ସ୍ପ୍ରେଡ ହୁଏ ଆପଣ ଦେଖନ୍ତୁ। ଆଉ ଏଇଟା ମେନ୍ କିଛିଟା ମାନେ ଚ୍ୟାନେଲ୍ସ ବି ଥିଲେ, ଖାଲି ଫଟୋରେ ବା ଇଏରେ ବି ହେଇନି, କିଛିଟା ଅନଅଥରାଇଜ ସୋସିଆଲ ମିଡିଆର ଚ୍ୟାନେଲ ବି ମାନେ ବି ଥିଲେ ଯୋଉମାନେ ନିଜ ନିଜର ସ୍କ୍ରିପ୍ଟ ଲେଖିକି ବି ସେମାନେ ପୋଷ୍ଟ କରୁଥିଲେ।
ଆଜ୍ଞା, ଚ୍ୟାନେଲ ବି ଆଜ୍ଞା, ସେମାନେ ବି ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାକୁ ପୋଷ୍ଟ କରୁଥିଲେ। ଆଜ୍ଞା,
ଆଉ ତା ସହିତ ମାନେ କଣ ପିଏମ୍ କହିଛନ୍ତି ସିଏମ୍ କୁ, ସେଇ ସ୍କ୍ରିପ୍ଟଟା ବି ସେମାନେ ଶୁଣଉଥିଲେ। ଆମେ ଦେଖିବାକୁ ପାଇଛୁ, ସେଇ ସବୁ ସ୍କ୍ରିପ୍ଟ ବି ଶୁଣିଛୁ।
ଶୁଣୁଥିଲେ। ଆଜ୍ଞା ଆଜ୍ଞା,
ତ ନିହାତି ଭାବରେ ଏଇଟା ଚିପ୍ ପଲିଟିକ୍ସ ତ କହିସାରିଛି ମୁଁ, କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ଅଛି ଯୋଉ ଭ୍ୟୁ ନବା, ମାନେ ମୌକାର ଫାଇଦା ଉଠେଇକି ଯଦି ଏଇ ଟପିକଟା ଏବେ ହିଟ୍ରେ ଚାଲିଛି ବା କରେଣ୍ଟ ଚାଲିଛି, ତା ଉପରେ 5 ଲାଇନ ଲେଖିକି, ବହୁତ ଭଲ କଳାକାର ଅଛନ୍ତି, ସ୍କ୍ରିପ୍ଟ ଲେଖିବା ବହୁତ ଭଲସେ ଜଣା ତାଙ୍କୁ, ତ ସେଇ ସ୍କ୍ରିପ୍ଟଟାକୁ ନେଇକି ମାନେ ଭ୍ୟୁଜ ଟାଣିବା, ପଇସା ଇନକମ୍ କରିବା, ଏଇଟା ଗୋଟେ ସେଇଟା ବି ଭଲ ସୋର୍ସ ଅଫ ଏମ୍ପ୍ଲୟମେଣ୍ଟ ଆମେ କହିପାରିବା।
ହୁଁ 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 ଆଜ୍ଞା ଆଜ୍ଞା, ତାପରେ ବି ଆମେ ଦେଖିବା ସେଇ ଯୋଉଟା ଗୋଟେ ଫେସବୁକରେ ଆମେ ଗୋଟେ ପୋଷ୍ଟ ହେଉଛି ମେଣ୍ଟକୁ ଯାହାକୁ, ତାପରେ ପରେ ଯୋଉ କମେଣ୍ଟସ୍ ଗୁଡ଼ା ଯୋଉ ଆସେ, ସିଏ ବି ସେଥିରେ ବି ଗୋଟେ ବିଭିନ୍ନ ପ୍ରକାର କମେଣ୍ଟସ୍ ଆସେ, ଯାହାକୁ ବି ଲୋକମାନେ ପଢ଼ନ୍ତି, ଆନନ୍ଦ ବି ପାଆନ୍ତି, କିନ୍ତୁ ତାର ଗୋଟେ ବ୍ୟାଡ୍ ଗୋଟେ ଖରାପ ଦିଗ ଆଡ଼କୁ ବି ଯାଇଥାଏ।
ହଁ, ନିହାତି ଭାବରେ ଖରାପ ଦିଗ ଆଉ ବହୁତ ଖରାପ ଇମ୍ପ୍ରେସନ ବି ପଡିଛି ବୋଥ ଦ ପଲିଟିକାଲ ପାର୍ଟିଜର। ଆଜି ପର୍ଯ୍ୟନ୍ତ ଏବେ ବି ଲୋକଙ୍କ ମାନେ ସାମ୍ନାରେ ବହୁତ ଖରାପ ମାନେ ଇମ୍ପ୍ରେସନ ବି ଅଛି। କିନ୍ତୁ ଆମେ ତା ସହିତ ବହୁତ ସାରା ଜନତା ବି ଅଛନ୍ତି, କମନ ମ୍ୟାନ, ଯୋଉମାନେ ଭାବିଲେ ନାଇଁ ମେଣ୍ଟ ହବ ହବନି, କାହିଁକି ବହୁତ ସାରା ସିରିୟସ କମେଣ୍ଟ ବି ତଳେ ଥାଏ, କାହିଁକି ବହୁତ ଆଶା ଥାଏ ଗୋଟେ କ୍ୟାଣ୍ଡିଡେଟ୍ ବା ଗୋଟେ ଲିଡର, ଗୋଟେ ଗଭର୍ଣ୍ଣମେଣ୍ଟଠୁ ଲୋକମାନଙ୍କର ବହୁତ ଆଶା ଥାଏ।
ହୁଁ ହୁଁ ଆଜ୍ଞା
ଏଇଟା ଗୋଟେ ବହୁତ ସିରିୟସ ଆଉ ବହୁତ କ୍ରିଟିକାଲ ଟପିକ ଯାହା ଉପରେ ଆମେ ଚର୍ଚ୍ଚା କରୁଛେ।
ଆଜ୍ଞା, ହୁଁ ହୁଁ ହୁଁ
ତ ସୋସିଆଲ ମିଡିଆର ଦୁର୍ବ୍ୟବହାର ପଲିଟିକ୍ସକୁ ବହୁତ ତଳଗତିକୁ ନେଇଯାଉଛି। ତା ସହିତ ଯୋଉ ୟଙ୍ଗଷ୍ଟର ମାନେ ଅଛନ୍ତି ବହୁତ ବିଶେଷ ଭାବରେ ଏଫେକ୍ଟେଡ ହଉଛନ୍ତି, କାହିଁକି ବହୁତ ରଙ୍ଗ ମାନେ ଇମ୍ପ୍ରେସନ ହଉ ବା ମିସ୍ ଇନଫର୍ମେସନ ତାଙ୍କ ପାଖକୁ ଯାଉଛି ପଲିଟିକ୍ସକୁ ନେଇକି, ପଲିଟିକାଲ ଏନଭାୟରମେଣ୍ଟକୁ ନେଇକି, ନେତାମାନଙ୍କୁ ନେଇକି। ତ ସେମାନେ କୋଉଠି ନା କୋଉଠି ମୁଁ ଭାବୁଛି ଦୂରେଇ ଯାଉଛନ୍ତି ପଲିଟିକ୍ସଠୁ। ଏଇଟା ବି ଗୋଟେ ରିଜନ ଅଛି କାହିଁକି ତାଙ୍କୁ ଆମେ ହିଁ ଦୂରେଇକି ରଖୁଛେ, କାହିଁକି ବହୁତ ସାରା ଜିନିଷ ଆମେ ଦେଖୁଛୁ ଯୋଉଟା ମିଥ୍ୟା ଖବର ଆମେ ଦେଖୁଛୁ, ଆମେ ଚାହୁଁନୁ ଆମ ପିଲା କାଲିକୁ ଏଣ୍ଟର କରୁ ପଲିଟିକ୍ସରେ।
ଆଜ୍ଞା,
ତ ସେମାନେ ଭିତରିଆ କଥା ବାହାର, ବହୁତ ସାରା ଚ୍ୟାନେଲ ଥିଲେ ଯୋଉଟା କହିଲେ ଭିତରୁ ଏଇ ରିପୋର୍ଟଟା ଆସୁଛି ତାଙ୍କୁ, ଏଇ ଲୋକ ତ ଏଇ ସବୁ କଣ୍ଟେଣ୍ଟ ଗୁଡା କୋଉଠି ନା କୋଉଠି ବହୁତ ନେଗେଟିଭ ଇମ୍ପାକ୍ଟ ପକଉଛି।
ହୁଁ ହୁଁ ଆଚ୍ଛା, ମୁଁ ଆସିବି ବିନାୟକ ସାହୁ ସାର୍, କିଭଳି ଦେଖୁଛନ୍ତି ଯେତେବେଳେ ଆମେ ନିର୍ବାଚନ ଯେତେବେଳେ ପାଖକୁ ପାଖକୁ ଆସୁଛି, ତାପରେ ଯେତେବେଳେ ଆପଣଙ୍କର ମତଦାନ ହେବ, ଭୋଟ ଗଣତି ହେବ, ତ ଆମେ ଦେଖିଛନ୍ତି ଯେ ନ୍ୟାସନାଲର ଯେଉଁମାନେ ଚ୍ୟାନେଲ ମାନେ ରହୁଛନ୍ତି କି ରିଜନାଲରେ ଯେଉଁମାନେ ସାଟେଲାଇଟ୍ ଚ୍ୟାନେଲ ରହୁଛନ୍ତି, ସେମାନେ ବେସିକାଲି ଏକ୍ଜିକ୍ୟୁଟିଭ ପୋଲ୍ ଗୋଟେ କରିକି ଗୋଟେ ତଥ୍ୟ ଗୋଟେ ଦେଇଥାନ୍ତି କି କେତୋଟି ସିଟ୍ ପାଇବ। କିନ୍ତୁ ଏବେ ଯେତେବେଳେ ସୋସିଆଲ ମିଡ଼ିଆରେ ଗୋଟେ ଏଭଳି ଗୋଟେ ହେଉଛି, ଯାହା ହାତରେ ଗୋଟେ ମୋବାଇଲ ପଡ଼ିଲା ସିଏ ବି ଗୋଟେ ଫଟୋସପରେ ଗୋଟେ ପୋଷ୍ଟର କରିକି, ସିଏ ବି ଗୋଟେ ଏକ୍ଜିଟ୍ ପୋଲ୍ କରିକି ଲୋକଙ୍କ ପାଖକୁ ଗୋଟେ ପହଞ୍ଚି ପାରିବାର ଗୋଟେ ସରଳ ଉପାୟ। ତ ୟାକୁ କେମିତି ଦେଖୁଛନ୍ତି? ଲୋକ ଏଥିରେ କେତେ ମାନେ ବିଭ୍ରାନ୍ତିକର ଯେତେବେଳେ ଆସିବ, କ'ଣ ଲୋକଙ୍କ ମାନସିକତା କୋଉ ସ୍ତରକୁ ଯିବ?
ମୁଁ ତା ଉତ୍ତର ରଖୁଛି। ତା ପୂର୍ବରୁ ଗୋଟେ ଛୋଟ ଜିନିଷ ଆଡ୍ କରୁଛି, ଯୋଉଟା ମ୍ୟାଡ଼ାମ୍ କହିଲେ ଯେ ଆପଣ ଯେତେବେଳେ କୌଣସି ସାଧାରଣ ଦର୍ଶକମାନେ କହିବି ଯେ ଆପଣ କୌଣସି ଗୋଟେ ପୋଷ୍ଟକୁ ଦେଖୁଛନ୍ତି, ପୋଷ୍ଟଟା ଆପଣଙ୍କୁ ପସନ୍ଦ ହେଉନି, ସେଠି ଗାଳି କରନ୍ତୁ ନାହିଁ।
ଆଜ୍ଞା
ତା କାରଣଟା ହେଲା, ଗୋଟେ ପୋଷ୍ଟରେ ଆପଣ ଗାଳି କରନ୍ତୁ କି ପ୍ରଶଂସା କରନ୍ତୁ, ଯାହା ବି କରନ୍ତୁ, ସେ ପୋଷ୍ଟଟାକୁ ଅନ୍ୟ ପାଖରେ ପହଞ୍ଚିବା ପାଇଁ ଆପଣ ସାହାଯ୍ୟ କରୁଛନ୍ତି।
ଆଜ୍ଞା
ଯଦି ଆପଣଙ୍କୁ ଲାଗୁଛି ଯେ ସେ ପୋଷ୍ଟରେ କିଛି ଭୁଲ ଇନଫର୍ମେସନ୍ ଅଛି, ଖରାପ ଇନଫର୍ମେସନ୍ ଅଛି, ଯଦି ମେ ବି ଆପଣ ଯଦି ପଜିଟିଭ ସାଇଡ଼ରେ କିଛି ଲେଖିପାରୁଛନ୍ତି ଲେଖନ୍ତୁ, କିନ୍ତୁ ଗାଳି ସାଧାରଣତଃ କରନ୍ତୁ ନାହିଁ। ଆପଣ ଗାଳି କଲେ ବି ତାକୁ ଅନ୍ୟ ଆଡ଼କୁ ଆଗକୁ ବଢ଼ିବା ପାଇଁ ଆପଣ ସାହାଯ୍ୟ କରୁଛନ୍ତି।
ଆଜ୍ଞା
ଆପଣ ରିପୋର୍ଟ କରିପାରନ୍ତି ଅର୍ ସାଇଲେଣ୍ଟ ରହିଗଲେ ସେ ପୋଷ୍ଟର ରିଚ୍ କମିଯିବ।
ଆଜ୍ଞା, ଯଦି ରିଆକ୍ସନ କରୁଛନ୍ତି, ଖରାପ ରିଆକ୍ସନ କରୁଛନ୍ତି ତାର।
ଯଦି ଆପଣ ତା ଗାଳି କଲେ ବା କିଛି ବି ଇଣ୍ଟରାକ୍ସନ୍ କଲା ମାନେ ଆପଣ ସେ ପୋଷ୍ଟଟା ଅନ୍ୟମାନଙ୍କ ପାଖକୁ ଯିବା ପାଇଁ ତାକୁ ସାହାଯ୍ୟ କରୁଛନ୍ତି, ଆପଣ ସେଥିରେ କେହି ଅଟକିବେ ନାହିଁ।
ଆଜ୍ଞା,
ଇଏ ଗଲା, ସେ କଥା ସରିଲା। ଦେନ୍ ଆସିଲା ଆମେ ଯେଉଁ କଥା ପଡ଼ିଥିଲା Exit poll.
exit poll. ଆଜ୍ଞା
ଏକ୍ଜିଟ୍ ପୋଲ୍ ଦେଖନ୍ତୁ, ଯେଉଁ ସଂସ୍ଥା, ଯେଉଁ ସାଧାରଣ ଦର୍ଶକମାନଙ୍କୁ କହିବି ଯେ ଆପଣ ସବୁବେଳେ ଡିଷ୍ଟିଂଗୁଇସ୍ କରନ୍ତୁ ଯେ ଆପଣ ଯାହାର ଗୋଟେ ନ୍ୟୁଜ୍ ଦେଖୁଛନ୍ତି ସେ ସଂସ୍ଥାଟା କିଏ, ତାର ଟ୍ରଷ୍ଟ ୱର୍ଦି କ'ଣ ଅଛି। ଯେମିତି ସାର୍ କହିଲେ ଯେ ଯେଉଁ ସାଟେଲାଇଟ୍ ସଂସ୍ଥାମାନେ ଆମର ଅଛନ୍ତି ବା ଯେଉଁ ପ୍ରିଣ୍ଟ ସଂସ୍ଥାମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରିକି ଅଛନ୍ତି, ଆମର ସେମାନଙ୍କର ଟ୍ରଷ୍ଟ ଅଛି।
ଆଜ୍ଞା ଆଜ୍ଞା
ଇଭିନ୍ କିଛି ବି ୱେବ୍ ଚ୍ୟାନେଲ୍ ବା ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମରେ ବି ଚ୍ୟାନେଲ୍ ଅଛନ୍ତି, ଯେଉଁମାନଙ୍କର ଗୋଟେ ଟ୍ରଷ୍ଟ ୱର୍ଦି କ୍ରିଏଟ୍ ହେଇସାରିଲାଣି, ସେମାନଙ୍କ ଇନଫର୍ମେସନକୁ ଆପଣ ଗ୍ରହଣ କରନ୍ତୁ।
ଆଜ୍ଞା,
ଯେ କିଏ ଗୋଟେ ଆସିକି କହିଦେଲା ଯେ ଅମୁକ ପାର୍ଟି, ଆମେ ଜାଣିଛନ୍ତି ସେ ପାର୍ଟିର ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ତ ମୁଁ ଗୋଟେ ଏକ୍ଜିକ୍ୟୁଟିଭ ପୋଲ୍ କଲି ଯେ ସିଏ ଏତେଟା ସିଟ୍ ପାଇଯିବ, ବା ଏ ପ୍ରକାର ଇନଫର୍ମେସନକୁ ଏଭଏଡ୍ କରନ୍ତୁ, ତାକୁ ଗ୍ରହଣ କରନ୍ତୁ ନାହିଁ କି ସେଥିରେ କିଛି ଇଣ୍ଟରାକ୍ସନ୍ କରନ୍ତୁ ନାହିଁ।
ହୁଁ
ଏବଂ କାହା ଯେକୌଣସି ଗୋଟେ ଇନଫର୍ମେସନ୍ ଆପଣ ଦେଖୁଛନ୍ତି, ଆଗେ ଦେଖନ୍ତୁ ସେଟା ପୋଷ୍ଟ କିଏ କରିଛି, ଯିଏ ପୋଷ୍ଟ କରିଛି ଯେ ତାର ଗୁଡୱିଲ୍ କେତେ ଅଛି, ତାକୁ ଆପଣ କେତେ ଟ୍ରଷ୍ଟ କରୁଛନ୍ତି। ଯଦି ଗୋଟେ ଟ୍ରଷ୍ଟ ୱର୍ଦି ସଂସ୍ଥା ନୁହଁ, ତାକୁ ଇଗ୍ନୋର କରନ୍ତୁ।
କିନ୍ତୁ ସେ ତ ବିନାୟକ ସାହୁ, ଯେତେବେଳେ ଆମେ ଫେସବୁକରେ ଦେଖୁଛେ, ଯେତେବେଳେ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲର ଲୋଗୋକୁ ବ୍ୟବହାର କରିକି କେହି ବି ଗୋଟେ ଆପଣଙ୍କ ସୋସିଆଲ ମିଡ଼ିଆରେ ବି ଗୋଟେ ନିଜେ ଗୋଟେ ପ୍ଲାଟଫର୍ମ ତିଆରି କରିକି ସିଏ ବି ନିଜେ ନିଜେ ପୋଷ୍ଟ କରୁଛି, ତ ସାଧାରଣ ଲୋକ ପାଖରେ ଆମେ ଗୋଟେ ଦେଖନ୍ତୁ, ଗୋଟେ ସାଟେଲାଇଟ୍ ଚ୍ୟାନେଲ ହଉ କି ଗୋଟେ ବଡ଼ ଆପଣଙ୍କ ୱେବ୍ ଚ୍ୟାନେଲ ହଉ, ତାର ଆମେ ଲୋଗୋଟାକୁ ଦେଖିକି ଆମେ ବିଶ୍ୱାସ କରନ୍ତି ନା ଇଏ ସଠିକ୍ ଖବର ଦେଉଥିବେ। କିନ୍ତୁ ଯେତେବେଳେ ସାଧାରଣ ଲୋକଟେ, ଗ୍ରାମାଞ୍ଚଳ ଲୋକଟେ, ସିଏ କ'ଣ ଦେଖିବ? ସେ ତା ହାତରେ ମୋବାଇଲଟେ ଅଛି, ଆଣ୍ଡ୍ରଏଡ଼ ମୋବାଇଲଟେ ଅଛି, ନିଜ ପରିବାର ସହିତ ଦେଖୁଥିବ। ଏକଦମ ଏଇ ଯେଉଁ ମିସ୍ କମ୍ୟୁନିକେସନ୍ ଏବଂ ଗୋଟେ ଖରାପ ମନ୍ଦ ଉଦ୍ଦେଶ୍ୟ ରଖିକି ଯଦି ଏକ୍ଜିଟ୍ ପୋଲ୍ ହଉ କି ଗୋଟେ ନିର୍ବାଚନ ସମ୍ବନ୍ଧୀୟ କୌଣସି ବି ଗୋଟେ ତଥ୍ୟ ଖବରକୁ ଯଦି ସେ ପ୍ରସାରଣ କରେ ସେ ସୋସିଆଲ ମିଡ଼ିଆ ଜରିଆରେ, ତ ୟାର ତ ଗୋଟେ ଖରାପ କନସେପ୍ଟ ସେଇ ଲୋକ ପରିବାର, ସେଇ ଜନସାଧାରଣ ପାଖକୁ ଯିବ। ଶୀତ ସାହୁ।
ନିଶ୍ଚିତ ଭାବରେ ଏଇଟା ବହୁତ ସମୟରେ ଆମେ ଦେଖିଛନ୍ତି, ଯୋଉ ଆମର ଯୋଉ ସଂସ୍ଥା ମାନେ, ଆପଣ ଯୋଉ ନ୍ୟୁଜ୍ ଏଜେନ୍ସି ମାନେ ଅଛନ୍ତି, ଯୋଉମାନେ ପୁରୁଣା ସଂସ୍ଥା ଅଛନ୍ତି ବା ସେମାନଙ୍କର ଗ୍ରହଣୀୟତା ଅଛି, ସେମାନଙ୍କ ଲୋଗୋକୁ ମିସୟୁଜ୍ କରିକି ଗୋଟେ ଫଟୋରେ ଏଡିଟିଂ କରିକି ଗୋଟେ ମିଛ ନ୍ୟୁଜ୍ ଛଡ଼ାଯାଉଛି, ଏଇଟା ଦେଖାଯାଉଛି।
ଆଜ୍ଞା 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 ଆଜ୍ଞା
ଏଠି ବ୍ୟବହାରକାରୀଙ୍କୁ ମୁଁ କହିବି ଯେ ଆପଣ ସେ ଫଟୋରେ କାହାର ଲୋଗୋ ଅଛି ଯାଆନ୍ତୁନି, ଆପଣ ତା ଟିକେ ତା ଉପରୁ ଖାଲି ନଜର ଦିଅନ୍ତୁ ଯେ ସେଟା ପୋଷ୍ଟ କିଏ କରିଛି, କୋଉ ଆକାଉଣ୍ଟ ବା କୋଉ ହ୍ୟାଣ୍ଡେଲରୁ ପୋଷ୍ଟ ହେଇଛି।
ହୁଁ ହୁଁ ଆଜ୍ଞା
ତାକୁ ଭଲ ଭାବରେ ଦେଖନ୍ତୁ ଯେ ଏଟା MBC ଟିଭିର ଅଛି କି ଏଟା MBC TV ଅଛି କି MB ଜାଗାରେ ଭି ହେଇଯାଇଛି।
ହୁଁ
ଯଦିଓ ଯାହା ଲୋଗୋ ଅଛି ସମାନ ଦେଖା ହେଉଛି, ଯେମିତି ଆମେ ଦେଖିଥାନ୍ତି ବିଭିନ୍ନ କସ୍ମେଟିକ୍ ବା ଏଇ ଜିନିଷର ଟିକେ ଟିକେ ସ୍ପେଲିଂ ମିଷ୍ଟେକ୍ ଥିବ।
ଆଜ୍ଞା
ଆପଣ ସେଠି ଯାଇକି ଆକାଉଣ୍ଟଟାକୁ ଭଲ ଭାବରେ ଦେଖନ୍ତୁ। ଧରି ନିଅନ୍ତୁ ଆମେ MBC ବିଷୟରେ କହୁଛନ୍ତି, ସେଟା MBC ଟିଭିର ଆକାଉଣ୍ଟ କି ବିଟା ଭି ହେଇଯାଇଛି କି ବିଟା ପି ଅଛି, ଏମ୍ କାହିଁକିନା ଯେଉଁମାନେ କରିଥିବେ ସେମାନେ ଏଇଭଳିଆ ଟିକେ ଛେଡ଼ଖାନି କରିଦେଇଥିବେ।
ହୁଁ ସାମାନ୍ୟ ସାମାନ୍ୟ ଟିକେ ପରିବର୍ତ୍ତନ କରିଥିବେ। ଆଜ୍ଞା
ବ୍ୟବହାରକାରୀ ତାକୁ ଟିକେ ଭଲ ଭାବରେ ଦୃଷ୍ଟି ଦେବ, ଜାଣିପାରିବ ଯେ କିଏ ପୋଷ୍ଟ କରିଛି, ଏଇଟା ଆକ୍ଚୁଆଲି MBC ଟିଭିରେ ପୋଷ୍ଟ ହେଇଛି ବା ଯେକୌଣସି ଆମର ଅନ୍ୟ ସଂସ୍ଥାମାନେ ଅଛନ୍ତି ତାଙ୍କ ଆକାଉଣ୍ଟରୁ ପୋଷ୍ଟ ହେଇଛି ବା ତାଙ୍କ ନାଁରେ କିଏ ଗୋଟେ ମିଛ କରୁଛି।
ଆଜ୍ଞା ଆଜ୍ଞା
ତେଣୁ ପ୍ରଥମେ ଯଦି ଆପଣ ଦେଖୁଛନ୍ତି ଫଟୋଟା, ଫଟୋ ଦେଖି ସାରିଲା ପରେ ବ୍ୟବହାରକାରୀ ଦୃଷ୍ଟି ଦେବା ଉଚିତ ଯେ ଆକାଉଣ୍ଟଟା କାହାର। ଯଦି ଆକାଉଣ୍ଟଟା ସେ ସଂସ୍ଥାର ନୁହଁ, ତାହେଲେ ଏଟା ହେଉଛି ମେ ବି ମିଛ ଇନଫର୍ମେସନ୍, କିମ୍ବା ଆପଣ ସେ ସଂସ୍ଥାର ଯୋଉଟା ଥିବ ଜିନୁଇନ୍ ହ୍ୟାଣ୍ଡେଲ, କାହିଁକିନା ଆଜିକା ଡେଟ୍ରେ ସବୁ ସଂସ୍ଥାମାନଙ୍କର ଜିନୁଇନ୍ ହ୍ୟାଣ୍ଡେଲ ଅଛି, ତ ତାଙ୍କ ହ୍ୟାଣ୍ଡେଲକୁ ଯାଇକି ସେଠି ଦେଖିବାର ଅଛି ଯେ ପ୍ରକୃତରେ ସେ ଯେଉଁ ନ୍ୟୁଜ୍ଟା ପୋଷ୍ଟ ହେଇଛି କି ନାହିଁ।
ଆଜ୍ଞା
ବହୁତ ସମୟରେ କ'ଣ ହେଇଥାଏ କି କିଛି ବ୍ୟବହାରକାରୀ ଜିନୁଇନ୍ ଗୋଟେ ନ୍ୟୁଜ୍ଟା ଯଦି ହେଉଛି ପୋଷ୍ଟ ହେଇଛି, ତାକୁ କିଏ ସ୍କ୍ରିନସଟ୍ ନେଇଥାଏ କି ରିସେୟାର ବି କରିଥାନ୍ତି ଯେ ଅନ୍ୟମାନେ ଜାଣନ୍ତୁ ବୋଲି।
ହୁଁ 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 ହୁଁ
ତ ସେଇ କ୍ଷେତ୍ରରେ ବ୍ୟବହାରକାରୀଙ୍କ ପାଇଁ ଗୋଟେ ପରାମର୍ଶ ଯେ ଆପଣ ଜିନୁଇନଲି ଚେକ୍ କରନ୍ତୁ ଏଟା କେଉଁ ହ୍ୟାଣ୍ଡେଲରେ ପୋଷ୍ଟ ହେଇଛି ବା ସେ ଆକାଉଣ୍ଟ ହୋଲ୍ଡରଟା କିଏ।
ଆଜ୍ଞା ଆଜ୍ଞା, ମୁଁ ଆସିବି ବିନ୍ଦୁଜା ଉପାଧ୍ୟାୟ ମ୍ୟାଡ଼ାମ ପାଖକୁ, ଶେଷ କମେଣ୍ଟସ୍ ରହିବ। ମ୍ୟାଡ଼ାମ, ନିର୍ବାଚନ ତ ପାଖେଇ ଆସୁଛି, କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆକୁ ନେଇ ଯେତେବେଳେ ଗୋଟେ ପ୍ରଚାର ବି ଚାଲିଛି ଏବଂ ତାର ଅପପ୍ରଚାର ବି ଗୋଟେ କ୍ଷିପ୍ର ଗତିରେ ଚାଲିଛି, ତ ସମସ୍ତଙ୍କ ପାଖରେ ଆଜିକାଲି ମୋବାଇଲ ଫୋନ୍ ରହୁଛି, ତ ଆପଣଙ୍କର କ'ଣ ରହିବ ପରାମର୍ଶ, କ'ଣ ରହିବ? ସେମାନେ ଯେହେତୁ ନିର୍ବାଚନ ଆସୁଛି, ଗୋଟେ ଭାରତୀୟ ପରମ୍ପରାରେ ଗୋଟେ ଗଣତନ୍ତ୍ରରେ ଗୋଟେ ବଡ଼ ଗୋଟେ ଉତ୍ସବ, ଏଟା ଗୋଟେ ଗଣତନ୍ତ୍ର ଗୋଟେ ବଡ଼ ଉତ୍ସବ, ତେଣୁକରି ୟାକୁ ଲୋକମାନେ କେମିତି ୟୁଟିଲାଇଜ୍ କରିବେ, ଯେଉଁମାନେ ମତଦାତା ମାନେ କ'ଣ ୟାକୁ ଦେଖିବେ ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଖରାପ ଦିଗ ଗୁଡ଼ିକ ରହୁଛି କିଭଳି ତା ଦେହରୁ ବଞ୍ଚିବେ ଏବଂ ସଠିକ୍ ନେତାକୁ ଚୟନ କରିବେ, କ'ଣ ଆପଣଙ୍କର ରହିବ ପରାମର୍ଶ?
ଯୋଉ ଉତ୍ସବ ବିଷୟରେ ଆପଣ କହିଲେ, ଦୀପଦ କହିଦେବାକୁ ଚାହୁଁଛି କି ଯେଉଁମାନେ ଉତ୍ସବ ଦିନଟାକୁ ଛୁଟି ଦିନ ଭାବୁଛନ୍ତି, ଦୟାକରିକି ଛୁଟି ଦିନ ଭାବନ୍ତୁନି, ଯାଇକି ଭୋଟ ଦିଅନ୍ତୁ, ନିଜ ନେତା ଚୁଜ୍ କରନ୍ତୁ। ତା ସହିତ ଯୋଉ ଜିନିଷଟା କହିଲେ, ସୋସିଆଲ ମିଡିଆ ଆମ ହାତରେ ଅଛି, ଆମେ କୋଉ ଭଳିଆ ବ୍ୟବହାର କରୁଛେ, କ'ଣ ଆମେ ଦେଖୁଛେ, କ'ଣ ଦେଖୁନେ, ସେଇଟା ଟୋଟାଲି ଆମ ଉପରେ ଅଛି। ଯେମିତିକି ସାର୍ ବି କହିଲେ, ସମସ୍ତେ ବାରମ୍ବାର ଆମେ ଆପଣମାନଙ୍କୁ ବୁଝାଉଛୁ କି ଯୋଉ ଜିନିଷଟା ଆପଣ ଦେଖୁଛନ୍ତି ତାକୁ ଟିକେ କିନଲି ଅବଜର୍ଭ କରନ୍ତୁ, କିଏ ପୋଷ୍ଟ କରିଛି, କିଏ ପୋଷ୍ଟ କରିନି, କ'ଣ ହେଇଛି, ଏକ୍ଜାକ୍ଟ ଜିନିଷଟାକୁ ଦେଖନ୍ତୁ ଆଉ ବୁଝନ୍ତୁ, ଆନାଲାଇଜ କରନ୍ତୁ। କିଏ ବି କିଛି ବି ଛାଡ଼ିଦେଲା ହ୍ୱାଟ୍ସଆପ୍ ମେସେଜକୁ, ଏଇଟା 15 ଜଣଙ୍କୁ ପଠାଅ, ଏଇଟା 16 ଜଣଙ୍କୁ ପଠାଅ, ଏଇଟା ବହୁତ ଭାଇରାଲ ହେଇକି ଆସି, ଆମେ ତା ଉପରେ ବିଶ୍ୱାସ କରିବା ନାହିଁ। ନିହାତି ଭାବରେ ଆମେ ବିଶ୍ୱାସ କରିବା ଆକ୍ଚୁଆଲ ଡାଟା ଉପରେ ବିଶ୍ୱାସ କରିବା, କିଏ କେତେ କାମ କରିଛି, କିଏ କେତେ କାମ କରିନି। ଆଉ ତାରି ସହିତ ପଲିଟିକାଲ ମାନେ ଲୋକମାନଙ୍କ, ଯେଉଁମାନେ ପଲିଟିକାଲ ପାର୍ଟି ହୁଅନ୍ତୁ ବା ପଲିଟିକାଲ ରିପ୍ରେଜେଣ୍ଟେଟିଭ ଯୋଉ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତାଙ୍କୁ ମାନଙ୍କୁ ଅନୁରୋଧ ରହିବ, ଚିପ୍ ପଲିଟିକ୍ସଠୁ ବଞ୍ଚନ୍ତୁ। ଆପଣ କାହାର ଚରିତ୍ର ସଂହାର କରିକି ଯଦି ଭୋଟ ଆଣୁଛନ୍ତି ତ ଏ ବର୍ଷ 5 ବର୍ଷ ହୁଏତ ରେଗୁଲେଟ୍ କରିଦେଇ ପାରିବେ, ଡେଟ୍ରଏଟ୍ ହେଇଯିବେ ସମୟ ସହିତ। ତ ଚରିତ୍ର ସଂହାର କରିକି କାହାର ଭୋଟ ଆମେ ଆଣିବାନି, ଆମେ ଏଥିକାଲି ଲଢ଼ିବା। ଯଦି ଲଢୁଛନ୍ତି ତାହେଲେ ଆମେ ଏଥିକାଲି ଲଢ଼ିବା ଆଉ ଭୋଟ ଦେବା ନିହାତି ଜରୁରୀ। ଏତିକ ମୋର ଅନୁରୋଧ ରହିବ।
ନିଶ୍ଚିତ ଆମେ ଆଲୋଚନା ସରିବା, କିନ୍ତୁ ଗୋଟେ ଆଲୋଚନା ସରିବା ପୂର୍ବରୁ ଯେତେବେଳେ ଏଇ ସୋସିଆଲ ମିଡ଼ିଆ ଏବଂ ଗୋଟେ ଯେଉଁ ସ୍ତରକୁ ଯାଉଛି ଏବଂ ତାର ଏବେ ଯେଉଁ ନିର୍ବାଚନ ସମୟ ଆସିଛି, ମାନେ ଯେଉଁମାନେ ରହିଲେ କର୍ମୀମାନେ ରହିଲେ, ଯେଉଁମାନେ ଜନସାଧାରଣ ମାନେ ରହିଲେ, ସେମାନେ ତ ଗୋଟେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ତାର ଗୋଟେ ଅନ୍ୟ ଖରାପ ଦିଗ ପାଇଁ ଯାଉଛି ଏବଂ ସେ ଦିଗରେ ନିଶ୍ଚିତ ଭାବରେ ଆଗକୁ ଗୋଟେ ଯଦି ଏଭଳି ଗୋଟେ ଟ୍ରେଣ୍ଡ ରୁହେ, ତାହେଲେ ଆଗକୁ ଗୋଟେ ଗଣ୍ଡଗୋଳ ହେବାର ମଧ୍ୟ ଯେଉଁମାନେ ରାଜନୀତି ସମୀକ୍ଷକମାନେ ଗୋଟେ ମତ ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ସାଇବର ସେଲ୍ ହେଉଛି ପୋଲିସ ବିଭାଗର, ତାକୁ ମଧ୍ୟ ତତ୍ପର ରହିବା ଦରକାର। ଏବଂ ଯେଉଁମାନେ ରହିଲେ, ଜନସାଧାରଣ ମାନେ ରହିଲେ, ସେମାନେ ଯେମିତି କହୁଥିଲେ, ବିନାୟକ ସାହୁ କହୁଥିଲେ ଯେ ୟାକୁ ତର୍ଜମା କରିବା ଦରକାର ଏବଂ କେଉଁଠୁ ସେ ପୋଷ୍ଟକୁ ଆସୁଛି ତାକୁ ମଧ୍ୟ ତର୍ଜମା କରିବା ଦରକାର ଏବଂ କୌଣସି ଖରାପ ମନ୍ତବ୍ୟ ନ ଦେବା, କମେଣ୍ଟସରେ ନ ଦେବା ଦରକାର, କାରଣ ସେଇ ଖରାପ ମନ୍ତବ୍ୟ ହିଁ ଗୋଟେ ସେଇ ପୋଷ୍ଟଟାକୁ ଆହୁରି ଆଗକୁ ଆଗକୁ ନେବ ଏବଂ ଆହୁରି ତାକୁ ତଳ ସ୍ତରକୁ ନେଇଯିବ। ତେଣୁ ଏସବୁ ଦିଗକୁ ସମସ୍ତଙ୍କୁ ଗୋଟେ ନଜର ରଖିବା, ଯାହାଫଳରେ ଏଇ ଯେଉଁ ସୋସିଆଲ ମିଡ଼ିଆ ଗୋଟେ ଠିକ୍ ଦିଗରେ ଯିବ। ଆମ ସହିତ ଥିଲେ ବିନ୍ଦୁଜା ଉପାଧ୍ୟାୟ, ଥିଲେ ସାମାଜିକ କର୍ମୀ, ବିନାୟକ ସାହୁ ଥିଲେ ସାଇବର ଏକ୍ସପର୍ଟ, ଜିତେନ୍ଦ୍ର ସେଠୀ ଥିଲେ କଟକ ପ୍ରତିନିଧି ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।